ନମସ୍କାର। କୁଆଡେ ଗଲେ ନନ୍ଦ ମଉସା? କଟକ ମୁଣ୍ଡଳି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରା କେମିତି ଅନ୍ତର୍ଦ୍ଧାନ ହୋଇଗଲେ? ଡମପଡ଼ା ଅଭୟାରଣ୍ୟରୁ ମିଳିଲା ନନ୍ଦକିଶୋରଙ୍କ ଗାଡ଼ି ଏବଂ ଲୁଗାପଟା, ହେଲେ ସେ କୁଆଡେ ଗଲେ? ନନ୍ଦକିଶୋରଙ୍କୁ ଅଜଗର ଗିଳିଥିବା ଚର୍ଚ୍ଚାରେ ସତ୍ୟତା ନାହିଁ। ନନ୍ଦକିଶୋରଙ୍କୁ ଅଜଗର ଗିଳିବା ସମ୍ପୂର୍ଣ୍ଣ ଗୁଜବ ବୋଲି ବିଶେଷଜ୍ଞ କହୁଛନ୍ତି। ସେପଟେ ନିଖୋଜ ଏତଲା ପରେ ନନ୍ଦ ମଉସାଙ୍କୁ ଖୋଜିବାରେ କି ପଦକ୍ଷେପ ନିଆଯାଉଛି ଏବଂ ଏ ସମୟରେ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ନନ୍ଦକିଶୋରଙ୍କ ନିଖୋଜ ଘଟଣାକୁ ଇଏ ବର୍ତ୍ତମାନ ସମୟରେ ହାଲକା ଭାବେ ନିଆଯାଉଛି କି? ତ ପୋଲିସ ଏବଂ ବନ ବିଭାଗର ନୀରବତାକୁ ନେଇ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଉଠୁଛି। କୁଆଡେ ଗଲେ ନନ୍ଦ ମଉସା? କଟକ ମୁଣ୍ଡଳି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରା। ଡମପଡ଼ା ଅଭୟାରଣ୍ୟରୁ ମିଳିଛି ନନ୍ଦକିଶୋରଙ୍କ ଲୁଗାପଟା ଏବଂ ଗାଡ଼ି। ନନ୍ଦକିଶୋରଙ୍କୁ ଅଜଗର ଗିଳିଥିବା ଚର୍ଚ୍ଚାରେ ସତ୍ୟତା ନାହିଁ। 10 ଦିନ ହେଲାଣି, କିନ୍ତୁ 77 ବର୍ଷୀୟ ନନ୍ଦକିଶୋର କୁଆଡେ ଗଲେ? ଏହାରି ଭିତରେ ସନ୍ଦେହ ବଢ଼ାଉଛି ପୋଲିସ ଏବଂ ବନ ବିଭାଗର ନୀରବତା। ପୋଲିସ ଏବଂ ବନ ବିଭାଗ ମଧ୍ୟରେ ଇଏ ପ୍ରକୃତରେ ସମନ୍ୱୟର ଅଭାବ ରହୁଛି କି? ତା ସହିତ ଭାରତରେ ଆମେ ଦେଖିଛେ ଅଜଗର କେବେ କୌଣସି ମଣିଷକୁ ଗିଳି ନାହିଁ। ନନ୍ଦକିଶୋରଙ୍କୁ ଅଜଗର ଗିଳିବା ସମ୍ପୂର୍ଣ୍ଣ ଗୁଜବ ବୋଲି ବିଶେଷଜ୍ଞ କହୁଛନ୍ତି। ୟାରି ଭିତରେ ଅଗଷ୍ଟ 28ରେ ବ୍ୟବସାୟ ପାଇଁ ଯାଇ ଆଉ ଘରକୁ ଫେରି ନାହାନ୍ତି ନନ୍ଦକିଶୋର। କିନ୍ତୁ ଗାଁ ଲୋକେ ଯେଉଁ ଅଭିଯୋଗ କରୁଛନ୍ତି କି ନନ୍ଦକିଶୋରଙ୍କୁ ଅଜଗର ଗିଳି ଦେଇଛି, ବର୍ତ୍ତମାନ ସମୟରେ ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ନନ୍ଦକିଶୋରଙ୍କ ଅନ୍ତର୍ଦ୍ଧାନ ପଛରେ ରହିଛି କି ଅପରାଧ? ଅଜଗର ଗିଳିବା ଗୁଜବକୁ କାହିଁକି ଲୋକଙ୍କ ମନରୁ ଦୂର କରାଯାଉନି? ତ ଏମିତି ତମାମ ଚର୍ଚ୍ଚା ଯେତେବେଳେ ହେଉଛି, ବାଙ୍କି ଡମପଡ଼ା ଅଭୟାରଣ୍ୟରେ ଅଜଗର ବୃଦ୍ଧଙ୍କୁ ଗିଳିବା ଚର୍ଚ୍ଚାର ଅବସାନ କେବେ ହେବ, ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। ସତରେ କ'ଣ ବୃଦ୍ଧଙ୍କୁ ଅଜଗର ଗିଳି ଦେଇଛି? କିନ୍ତୁ ଅନ୍ୟପଟେ ବିଶେଷଜ୍ଞ ଏହାକୁ ଅଗ୍ରାହ୍ୟ କରୁଛନ୍ତି। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ଗ୍ରାଉଣ୍ଡ ଜିରୋରେ ମଧ୍ୟ ସତ ପରଖିଛନ୍ତି ଏବଂ ଏଇ ଯେଉଁ ଦୃଶ୍ୟ, ବୃଦ୍ଧଙ୍କୁ ସାପ ଗିଳିଦେବାର ଖବର ସୋସିଆଲ ମିଡିଆରେ ଭାଇରାଲ ଯେତେବେଳେ ହେଉଛି, ଯଦିଓ ସାପ ମଣିଷକୁ ଗିଳିବା ବା ଧରିବା କେହି ଆଉ ଦେଖିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଏହି ଖବରର ସତ୍ୟାସତ୍ୟ ପରୀକ୍ଷା ନ କରି ଜୋରସୋରରେ ଏହାର ପ୍ରଚାର ମଧ୍ୟ ହେଉଛି। ଗାଁ ଲୋକେ ଯେଉଁ ଅଭିଯୋଗ କରୁଛନ୍ତି କି ନନ୍ଦ ମଉସାଙ୍କୁ ଅଜଗର ଗିଳି ଦେଇଛି। ତ ବଡ଼ କଥା ହେଉଛି କି ଭାଇରାଲ ଯେଉଁ ଭିଡିଓ ଆସୁଛି, ଅଜଗର କିଛି ଗୋଟେ ବଡ଼ ଜନ୍ତୁକୁ ଗିଳି ଦେଇ ଗଛ ମୂଳରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେ ଭିଡିଓରେ ସାଧାରଣ ଲୋକମାନେ ଉଭୟ ସପକ୍ଷରେ ଏବଂ ବିପକ୍ଷରେ ମଧ୍ୟ ମତ ଦେଉଛନ୍ତି। କିନ୍ତୁ ୟାରି ଭିତରେ ଖବରଟି ଯେତେବେଳେ ସତ ସତ ପରୀକ୍ଷା ପାଇଁ ସ୍ନେକ୍ ହେଲ୍ପଲାଇନର ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ ମଧ୍ୟ କରିଥିଲେ ଏବଂ ଏ ଘଟଣା ଘଟିଥିଲା କି ଅଗଷ୍ଟ 28 ତାରିଖରେ ବ୍ୟବସାୟ ପାଇଁ ଆଉ ଘରକୁ ଫେରି ନଥିଲେ ନନ୍ଦ ମଉସା। ସେତେବେଳେ ଦେଖିବା କି ବେଙ୍ଗପାଣି ଘାଟି ନିକଟ ମୁଖ୍ୟ ରାସ୍ତାରୁ ଏକ ମୋପେଡ୍ ଖସି ପଡ଼ିଥିବାର ଦେଖିବାକୁ ମିଳିଥିଲା। ପାଖରେ ପଡ଼ିଥିଲା ଲୁଗା ଏବଂ ଚପଲ। ପୋଲିସର ଛାନଭିନ ପରେ କୌଣସି ପତ୍ତା ମିଳିନଥିଲା। ଏହାପରେ ପୋଲିସ ସନ୍ଧାନୀ କୁକୁର ସହାୟତାରେ ମଧ୍ୟ ବହୁ ଖୋଜାଖୋଜି କରିଥିଲା, କିନ୍ତୁ ନନ୍ଦକିଶୋରଙ୍କର କୌଣସି ପତ୍ତା ମିଳିପାରିନଥିଲା। ଏବଂ ୟାରି ଭିତରେ ଥୋରିଆପାଟଣା ଗାଁର ବୃଦ୍ଧ ନନ୍ଦକିଶୋର ଯେତେବେଳେ ନିଖୋଜ ଆସି ହୋଇଥିଲେ, ତାଙ୍କ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଏକ ବଡ଼ ଅଜଗର କିଛି ବଡ଼ ଜନ୍ତୁ ଖାଇ ଦେଇଥିବାର ଦେଖିବାକୁ ପାଇଥିଲେ। ସେହି ଦିନଠାରୁ ଅଜଗରର ଭିଡିଓ ଭାଇରାଲ ହେବାରେ ଲାଗିଛି। ତ ଏହାର ଭିତରେ ସନ୍ଦେହ ବଢ଼ାଉଛି ପୋଲିସ ଏବଂ ବନ ବିଭାଗ ନୀରବତା। କଟକ ମୁଣ୍ଡଳି ଥୋରିଆପାଟଣା ସାହିର ନନ୍ଦକିଶୋର ବେହେରା। ଡମପଡ଼ା ଅଭୟାରଣ୍ୟରୁ ମିଳିଛି ନନ୍ଦକିଶୋରଙ୍କ ଲୁଗାପଟା ଏବଂ ଗାଡ଼ି। ତ ବର୍ତ୍ତମାନ ସମୟରେ ଯେମିତି ପ୍ରଶ୍ନ ଉଠୁଛି, ନିଖୋଜ ଏତଲା ପରେ ନନ୍ଦ ମଉସାଙ୍କୁ ଖୋଜିବାରେ କି ପ୍ରକାର ପଦକ୍ଷେପ ନିଆଯାଉଛି? ଗାଡ଼ି, ପୋଷାକ ମିଳିବା ସତ୍ତ୍ୱେ ନନ୍ଦକିଶୋରଙ୍କ ପତ୍ତା କାହିଁକି ମିଳିପାରୁନି? ଅଜଗର ବାହାନାରେ ଶିଥିଳ ହୋଇଯାଇଛି କି ତଦନ୍ତ ପ୍ରକ୍ରିୟା? ଆଖପାଖ ଥାନା ସହ ଯୋଗସୂତ୍ର ରକ୍ଷା କରାଯାଇଛି କି ନାହିଁ? ଅଜଗର ଗିଳିବା ଗୁଜବକୁ କାହିଁକି ଲୋକଙ୍କ ମନରୁ ଦୂର କରାଯାଉନି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ଯେତେବେଳେ କାହିଁକି ଦୂର କରାଯାଉନି, ଅନ୍ତର୍ଦ୍ଧାନ ପଛରେ ରହିଛି କି କୌଣସି ଅପରାଧ? ଏ ଦିଗ ମଧ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ନନ୍ଦକିଶୋରଙ୍କ ନିଖୋଜ ଘଟଣାକୁ ହାଲକା ଭାବରେ ପ୍ରକୃତରେ ନିଆଯାଉଛି କି? ତ ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ନନ୍ଦ କିଶୋର ମଉସା ଘର ଥୋରିଆପାଟଣା, ବାଙ୍କି ନିର୍ବାଚନ ମଣ୍ଡଳୀର ଏବଂ ଇଏ ଗାଁର ଥୋରିଆପାଟଣା ଗାଁର 77 ବର୍ଷର ଇଏ ହେଉଛନ୍ତି ନନ୍ଦ ମଉସା। 50 ବର୍ଷ ହେଲା ସେ ବ୍ୟବସାୟ କରନ୍ତି, ଫେରିବାଲା ଭାବରେ ସେ ବେପାର କରନ୍ତି, କିନ୍ତୁ ଆଜିକି 11 ଦିନ ହେବ ତାଙ୍କର କୌଣସି ପତ୍ତା ମିଳିପାରୁନି। ଘରଠାରୁ 17 କିଲୋମିଟର ଦୂର ଚନ୍ଦକା ଡମପଡ଼ା ଅଭୟାରଣ୍ୟ ଭିତରେ ଥିବା ବେଙ୍ଗପାଣି ଘାଟିରୁ ପୋଲିସ ଜବତ କରିଥିଲା ତାଙ୍କର ଗାଡ଼ି, ଲୁଗାପଟା। ସେ ପିନ୍ଧିଥିବା ଲୁଗାପଟା ମଧ୍ୟ ଜବତ ହୋଇଛି। ବାଙ୍କି ପୋଲିସ ଷ୍ଟେସନରେ ମଧ୍ୟ ଏନେଇ ଅଭିଯୋଗ ହୋଇଛି, କିନ୍ତୁ ପତ୍ତା ମିଳିପାରି ନାହିଁ। ତାଙ୍କର କୌଣସି ପୁଅ ଝିଅ ନାହାନ୍ତି। ସେ ତାଙ୍କର ପୁତୁରା ରାମଚନ୍ଦ୍ର ବେହେରାଙ୍କ ପାଖରେ ରୁହନ୍ତି ଏବଂ ତିନୋଟି କଥା ମଧ୍ୟ ରାମଚନ୍ଦ୍ର କହିଛନ୍ତି କି ଜଙ୍ଗଲ ଭିତରେ ସ୍ଥାନୀୟ ଲୋକଙ୍କୁ ନେଇ ଖୋଜିଛି, ଘାଟିରୁ ଗାଡ଼ି ମିଳିଛି, କିନ୍ତୁ ତାଙ୍କର କୌଣସି ପତ୍ତା ମିଳୁନି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ମୋ ସହିତ ଅଛନ୍ତି ସ୍ନେକ୍ ହେଲ୍ପଲାଇନର ସାଧାରଣ ସମ୍ପାଦକ ଶୁଭେନ୍ଦୁ ମଲ୍ଲିକ। ଶୁଭେନ୍ଦୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ ଏବଂ ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟ ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ସୁମନ୍ତ ଅଛନ୍ତି ଥୋରିଆପାଟଣା ଗାଁରେ। ସୁମନ୍ତ, ମୁଁ ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ 11 ଦିନ ହେଇଗଲାଣି, ନନ୍ଦ ମଉସାଙ୍କର କୌଣସି ପତ୍ତା ମିଳିପାରୁନି। ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ଭିତରେ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ଯେଉଁ କଥା କୁହାଯାଉଛି ଯେ ନନ୍ଦ ମଉସା କୁଆଡ଼େ ଗଲେ, ଏ ଚର୍ଚ୍ଚା ବର୍ତ୍ତମାନ ଜୋର ଖେଳିଛି। ଏଇଥିପାଇଁ ଯେହେତୁ ଆମେ ବର୍ତ୍ତମାନ ରହିଛୁ ଥୋରିଆପାଟଣା ଗାଁରେ, ଯେଉଁଠି ମୁଁ ଠିଆ ହେଇଛି ଗାଁର ଏଣ୍ଟ୍ରି ପଏଣ୍ଟରେ। ଭିତରକୁ ଗଲେ ଗାଁଟି ପଡ଼ିବ, ସାଇଡ଼୍ରେ ମଧ୍ୟ ଗାଁରେ ଅନେକ ବାସସ୍ଥାନ ରହିଛି ବା ଘର ରହିଛି। ତେଣୁ ଏ ଯେଉଁ ଜାଗା ରହିଛି, ଏ ଯେଉଁ ଘରଟି ଏଠି ରହିଛି, ଏ ଘର ପାଖରେ ଇଏ ହେଉଛି ଏଣ୍ଟ୍ରି ପଏଣ୍ଟରେ ଗୋଟିଏ ଦୋକାନ ରହିଛି। ଦୋକାନ ସାମ୍ନାରେ ଅଛି ନନ୍ଦ ମଉସାଙ୍କର ଘର। ତେଣୁ ନନ୍ଦ ମଉସା ପ୍ରତ୍ୟେକ ଦିନ ଠିକ୍ 9ଟା 10ଟା ବେଳେ ଘରୁ ବାହାରନ୍ତି ଏବଂ ଯେହେତୁ ସେ ଫେରିବାଲା ଭାବରେ 50 ବର୍ଷ କାଳ ସେ ଫେରି ବ୍ୟବସାୟ କରିଛନ୍ତି, ଲୁଗାପଟା, ଛୋଟ ପିଲାଙ୍କ ପ୍ୟାଣ୍ଟ ସାର୍ଟ ଏବଂ ଲୁଗାପଟା ବ୍ୟବସାୟ କରିଥାନ୍ତି, ଲୁଙ୍ଗି ଗାମୁଛା ବିକ୍ରି କରିଥାନ୍ତି, ମହିଳାମାନଙ୍କୁ ଲୁଗା ମଧ୍ୟ ବିକ୍ରି କରିଥାନ୍ତି। ତେଣୁ ସେଥିପାଇଁ ସେ ପ୍ରତ୍ୟେକ ଦିନ ଏଠୁ ଘରୁ ବାହାରନ୍ତି। କିନ୍ତୁ ଘରୁ ବାହାରନ୍ତି, ସନ୍ଧ୍ୟା 6ଟା 7ଟା ଆସିକି ପହଞ୍ଚାନ୍ତି। କିନ୍ତୁ ଏଭଳି ଏକ ସମୟ ଆସିଲା ଯେ ସେ ଆଉ ଘରକୁ ଆସିପାରିଲେ ନାହିଁ। ତେଣୁ ତାହାକୁ ନେଇକି ମଧ୍ୟ ବେଶୀ ସନ୍ଦେହ ବଢ଼ିଥିଲା। ଏଇ ଯେଉଁ ଚିତ୍ର ବୟାନ କରୁଛି, ଇଏ ହେଉଛି ନନ୍ଦ ମଉସାଙ୍କର ଘର। ଏଇ ଘର ସିଡ଼ି କରାହେଇଛି, ସେଇ ବାଟ ମଧ୍ୟ ସେମାନେ ସିଧାସଳଖ ଗାଡ଼ି ଆଣନ୍ତି, ବାହାରକୁ ଯାଆନ୍ତି। କିନ୍ତୁ ଏଠି କଥା ହେଉଛି, ଆମ ପାଖରେ ବସିଛନ୍ତି ଗାଁର ପୁରୁଖା ବ୍ୟକ୍ତିବିଶେଷମାନେ ଅଛନ୍ତି, ନନ୍ଦ ମଉସାଙ୍କର ସମ୍ପର୍କୀୟମାନେ ଅଛନ୍ତି, ଘର ପାଖ ଲୋକ ଅଛନ୍ତି, ପଡ଼ିଶା ଅଛନ୍ତି। ମଝିରେ ଯିଏ ବସିଛନ୍ତି ଇଏ ହେଉଛନ୍ତି ନନ୍ଦ ମଉସାଙ୍କର ଧର୍ମପତ୍ନୀ ସରସ୍ୱତୀ ମାଉସୀ। ମାଉସୀ, ପ୍ରଥମେ ଜାଣିବା ପାଇଁ ଚାହିଁବି, କାରଣ ଯେତେବେଳେ ନନ୍ଦ ମଉସା ଘରୁ ବାହାରିଲେ ଆପଣଙ୍କୁ କ'ଣ କହିଦେଇକି ଯାଇଥିଲେ, କୋଉ ଟାଇମରେ ଫେରୁଥିଲେ, କ'ଣ ଏମିତି ଅସୁବିଧା ହେଲା ସେ ଫେରିଲେନି? ଏବଂ ଏପଟେ ଅଜଗର କଥା କୁହାଯାଉଛି, ସେପଟେ କୁହାଯାଉଛି ଆକ୍ସିଡେଣ୍ଟ କଥା, ଅନ୍ୟପଟେ ପୋଲିସ ଇନକ୍ୱାରି କରୁନି, କ'ଣ ଆପଣ ଭାବୁଛନ୍ତି?
କ'ଣ ଭାବିବି, ତ ଲୁଗା ବିକ୍ରି କରିବାକୁ ଯାଇଥିଲେ, ଆଇଲେନି ତ ଯାଇକି ମୁଁ କିଛି କହିପାରୁନି। ମୋ ଲୋକ ଟିକେ ଆଣିକି ଦିଅ, ଖୋଜିକି ଖୋଜିକି କୋଉଠି ଅଛି। ଆଜିକି ଗଲେ 10-11 ଦିନ ହେଲା, ମୁଁ ଆଉ କିଛି କହିପାରୁନି।
ଆଚ୍ଛା, ଦଶ ଆଉ ବିଶେଷ ତାଙ୍କୁ ପଚାରି ହେବନି, କାରଣ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଆଖିରେ ତାଙ୍କର ଆଖି ଲୁହ ବର୍ତ୍ତମାନ। ତେଣୁ ମାଉସୀ, ଯେ କୁହାଯାଉଛି ଅଜଗର ଗିଳିଛି, କିନ୍ତୁ ଲୋକଙ୍କ ମନ ଭିତରେ ସନ୍ଦେହ ବି ଦୂର ହେବା ଉଚିତ ଯେ ପ୍ରକୃତିରେ ଅଜଗର କଥା ସତ ନା କୋଉଠି ଦୁର୍ଘଟଣା ହେଇଛି କିମ୍ବା କିଏ ତାଙ୍କୁ ଗାୟବ କରିଛି କି ଅପରାଧିକ କାରଣ ଥାଇପାରେ।
କ'ଣ ଭାବୁଛନ୍ତି, କେମିତି ଲୋକ ଯାହା କହୁଛନ୍ତି, ଅଜଗର ଗିଳିଲା ବୋଲି ତ କିଏ ଦେଖିଛି କି ଜାଣିଛି କି? ସ୍କାନିଂ କରିଥିଲେ ଯାହା ହେଇଥାନ୍ତା। କେହି ତ ସେଠି ମୁଣ୍ଡ ପକେଇ ନାହାନ୍ତି, ସ୍କାନିଂ କରିନାହାନ୍ତି। ଆଉ କେମିତି ଜାଣିବା ଆମେ? ଏମିତିଆ କଥା।
ଆଚ୍ଛା, ଆପଣ କ'ଣ ଭାବୁଛନ୍ତି?
ଅଜଗର।
ସେମାନେ ଯଦି ସାପକୁ ସ୍କାନିଂ କରିକି ଦେଖିଥାନ୍ତେ, ଆମେ ଜାଣିପାରିଥାନ୍ତୁ, ଆମ ସନ୍ଦେହ ଦୂର ହେଇଥାନ୍ତା ଯେ ଆମେ ସାପ ଅଜଗର ଗିଳିଛି ନା ଜନ୍ତୁ ଗିଳିଛି ନା ମଣିଷକୁ ଗିଳିଛି ବୋଲି ଆମେ ଜାଣିପାରିଥାନ୍ତୁ। ସେମାନେ ତ କିଛି କଲେନି କି ଥାନା ବାଲା କି ପ୍ରଶାସନ କିଛି ବି ଆଜି ଯାଏଁ କିଛି ପଦକ୍ଷେପ ନେଇନି। ଆମେ ତ ଇଏରେ ଅଛୁ, ଆଉ କ'ଣ।
ଏଇଠି ଗୋଟିଏ କଥା ହେଉଛି, ଯେତେବେଳେ ରାମଚନ୍ଦ୍ର ବେହେରା ଅଛନ୍ତି, ଯିଏ ହେଉଛନ୍ତି ନନ୍ଦ ମଉସାଙ୍କର ପୁତୁରା, ତେଣୁ ସେ ସମ୍ପୂର୍ଣ୍ଣ ଭାବରେ ଏ ଘଟଣା ସହିତ ଜଡ଼ିତ ରହିଛନ୍ତି, ସେ ଡିଟେଲ୍ସ କହିବେ। ଜାଣିବା ପାଇଁ ଚାହିଁବି, ଘଟଣାଟି ଘଟିଲା ତାପରେ ଆପଣଙ୍କର ପଦକ୍ଷେପ ଗୁଡ଼ା କ'ଣ ସବୁ ଥିଲା?
ସାର୍, ଘଟଣା ତ ଘଟିଲା ରବିବାରେ ଦିନ, ସେ 9ଟା 10ଟା ବେଳେ ଯାଇଥିଲେ, ସେ 5ଟା 5:30 ବେଳକୁ ଘଟଣା ଘଟିଲା। ଆମେ ତ ଘଟଣା ମୁଁ ଯାଇକି ଦେଖିଲି କେତେ ନ ଆସି ନ ଫେରିବ ରବିବାର ଦିନ 8ଟା ରାତିରେ ଯାଇ ଖୋଜିଲୁ। ସେ ଦୋକାନୀ ଯୁଆଡ଼େ କହିଲେ ଆଉ ଗୋଟେ ଗାଁରେ ଦୋକାନ ଦେଖେଇଦେଲେ, ସେ ଜାଣିନାହାନ୍ତି। ସେ କହିଲେ ଚାରିଘରିଆ ଗଳାଙ୍କାଡ଼େ ସେ ଯାଆନ୍ତି। ଆମେ ସିଆଡ଼େ ଖୋଜି ଖୋଜି ଫେରିଲୁ, ନ ପାଇଲାଠୁ ସକାଳୁ ସକାଳୁ ଗଲାବେଳକୁ ଡମ୍ପଡ଼ା ରେଞ୍ଜରେ କହିଲେ ସେ ଯାଇଛନ୍ତି, ଏପଟେ ଯାଇନାହାନ୍ତି। ତାପରେ ସାର୍ ସେ ଫରେଷ୍ଟର ଗାର୍ଡ଼ ଜଣେ ଫୋନ୍ କଲେ, କହିଲେ ହଁ ସିଏ ଯାଇଛନ୍ତି, ତାଙ୍କ ଜିନିଷପତ୍ର ସବୁ ପଡ଼ିଛି ଆଉ ଲୋକ ନାହାନ୍ତି, ଏକ୍ସେଲ ଫେକ୍ସେଲ ପଡ଼ିଛି। ସେ ତାପରେ ଆଜ୍ଞା କ'ଣ କଲେ ନା ଆମେ ଖୋଜିଲୁ, ଖୋଜିକି ନ ପାଇବାରୁ 40ଟା ଖଣ୍ଡ ଲୋକ ଆଜ୍ଞା ହାତରୁ କହିଲେ ଖୋଜିଲୁ। ପୋଲିସ ଆଉ ସେ ଫରେଷ୍ଟର ଆମକୁ କିଛି, ସେ ଜଣେ ଜଣେ ଲୋକ ଖୋଜିଲେ, କୁକୁର ଗୋଟା ଆଣିକି ଦୌଡ଼େଇଲେ। ତାପରେ ଆଜ୍ଞା ଆଜ୍ଞା, ଗୋଟିଏ କୁକୁର ସେ ବାକି ପୋଲିସ ବାଲା।
ପୋଲିସ କୁକୁର ଆଣିକି ଆସିଲା? ବାକି ପୋଲିସ?
ତାପରେ ଆଜ୍ଞା ସେ ପୁଣି ଆମେ ଖୋଜିଲୁ, ଆଉ ଥରେ ନ ଖୋଜିବାରୁ ନ ପାଇବାରୁ ଆମ ଯୋଉ ଲୋକ 40 45 ଖୋଜୁଥିଲେ, ସାପଟା ଦେଖିଲେ। ଆମେ କହିଲୁ ସାପଟା ହଁ, ସାପ ଦେଖିଛୁ, ବହୁତ ବଡ ସାପ ଗୋଟା, କଣ ପେଟରେ ଏତେ ବଡଟା ଥିଲା ଆଉ ଆଜ୍ଞା, ମୁଁ କହିଲି ଆଜ୍ଞା ସାପଟାକୁ ସ୍କାନ କର ଦେଖ, ଆମେ ଗୋଟେ ଦୁଃଖରେ ପଡିଛୁ, କଣ ତା ଭିତରେ ଖାଇ ଦେଇଥିବ କାଳେ।
ଆପଣ ନିଜେ ସାପ ଦେଖିଛନ୍ତି? ଗୋଲେଇ ହେଇକି।
ସେ କହିଲା ସାପ ଗିଳିଦବୁ, ସାପ ଗିଳେନି କିଛି। ଆଗ କହିଲେ ଗିଳେ, ଆଉ ଜଣେ ଫରେଷ୍ଟର କହିଲା ସାପ କ'ଣ ତା ଭିତରେ ଗିଳି ଦେଇଥିବ, ହେଟା ହଜମ ହେଇଯିବନି, ଆଉ କ'ଣ ପେଟ ଚିରିକି ତ ମୁଁ ଦେଖିବୁ, ଜଣେ ସେଇଠି ଲୋକ କହିଲା। ତାପରେ ଆଜ୍ଞା ଆମେ ଆଉ କିଛି କରିପାରିଲୁନି, ବାଙ୍କି ଥାନାରେ ଏଫଆଇଆର ଦେଇଥିଲୁ। ସୋମବାର ଦିନ ଯାଇକି 4ଟା ବେଳେ ଏଫଆଇଆର ଦେଇଥିଲୁ ବାଙ୍କି ଥାନାରେ। ଆଉ ଆମେ ଯେତେ ଯାହା କହିଲେ ତ କିଏ ଶୁଣୁନାହାନ୍ତି। ଆଉ କ'ଣ କରିବୁ, ଆମେ ଗରିବ ଲୋକ, କୁଆଡ଼େ କେତେ ଯିବା ଆସିବା କରିବୁ? ଆମକୁ ଆଜ୍ଞା ଆମେ ନବୀନ ପଟ୍ଟନାୟକ ଆଜ୍ଞା ମୁଖ୍ୟମନ୍ତ୍ରୀ ଆମର, ତାକୁ ଅନୁରୋଧ କରି କହୁଛୁ, ଏ କ୍ରାଇମବ୍ରାଞ୍ଚ ତଦନ୍ତ ଆଜ୍ଞା କରନ୍ତୁ। ସେ ତ ଏତେ ତାଙ୍କର ସୁଖ୍ୟାତି ରହିଛି, ଆମ ଗରିବଙ୍କୁ ଆଜ୍ଞା ନ୍ୟାୟ ଦିଅନ୍ତୁ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଆଉ ଆମକୁ ଉପଯୁକ୍ତ ତାଙ୍କର ଆଜ୍ଞା ଜୀବନ୍ତ କିମ୍ବା ମୃତ ମୋ ଦାଦା ନନ୍ଦ ବେହେରା, ତାକୁ ଆଜ୍ଞା ଆମକୁ ଦେଲେ ଆମେ ଖୁସି ହେବୁ। ଆଉ ଆଜ୍ଞା ଆମର କିଛି ନାହିଁ, ଏତିକି ଆମ ପ୍ରାର୍ଥନା।
ଆଚ୍ଛା, ଆଉ ଗୋଟେ କଥା କୁହାଯାଉଛି, ଆପଣ ଆକ୍ସିଡେଣ୍ଟ କଥା କହୁଥିଲେ, ଯୋଉ ଘାଟିରୁ ଯିବା କଥା।
ଆଜ୍ଞା ହଁ, ସେ ଗାଡ଼ି ଯୋଉଠି ପଡ଼ିଛି ସେଠି ଆକ୍ସିଡେଣ୍ଟ ହେଲା ଭଳିଆ ଲାଗୁଛି। ଆମେ ସନ୍ଦେହ କରୁଛୁ ଫରେଷ୍ଟ ବାଲା ଆମକୁ ତାଙ୍କର ହାବଭାବ ଆମେ ଯାହା ଦେଖୁଛୁ, ସିଏ କାଳେ ସିଏ ଆକ୍ସିଡେଣ୍ଟ ବେଳେ କାଳେ ସିଏ ତାଙ୍କର ଆଜ୍ଞା ମୃତ୍ୟୁ ହେଇଯାଇଥିବ। ସେଇ ଟାଇମରେ ଫରେଷ୍ଟ ବାଲା ତାଙ୍କୁ ରିକ୍ସ ଆସିବ, ସିଏ ନେଇ ତାଙ୍କୁ ଦୂରରେ କୁଆଡ଼େ ଫୋପାଡ଼ି ତାଙ୍କୁ ଆଜ୍ଞା ସେଟା କହିଲେ ସଂରକ୍ଷିତ ଜଙ୍ଗଲ, ଆ ଭିତରୁ ପଶିବାର ନାହିଁ।
ତାଙ୍କୁ କ'ଣ ପାଇଁ ରିକ୍ସ ଆସିବ?
ଇଏ କହୁଛନ୍ତି ସେ ଲୁଚିକି ଗଳା ବାଟ ଦେଇ ପଶୁଛନ୍ତି। ଆଜ୍ଞା ଗଳା ବାଟ ଦେଇ ଗଲେ କେମିତି? ଗାଡ଼ି ଯିବ ରାସ୍ତାରେ ଯିବ ନା, ଆଉ ଗାଡ଼ି କ'ଣ ଆଜ୍ଞା ଜଙ୍ଗଲରେ ପଳେଇବ ଗଳା ବାଟ ଦେଇକି? ସେ ଆଜ୍ଞା ଫରେଷ୍ଟର ଜାଣିଛନ୍ତି ତା ଭିତରେ ଯାଇଛି, ତାଙ୍କ ଉପରେ କିଛି ଆସିବ ବୋଲି ଆଞ୍ଚ ସିଏ କହୁନାହାନ୍ତି। ଆମର ଧାରଣା ହେଉଛି ଗାଡ଼ି ସିଏ ବୋଧେ ପଡ଼ିଲା ବେଳେ ଗାଡ଼ି ଯଦି ତାଙ୍କର ମୃତ୍ୟୁ ହେଇଥିବ କି କ'ଣ ହେଇଥିବ, ଫରେଷ୍ଟର ତାଙ୍କୁ ନେଇ ତାଙ୍କର ଷ୍ଟାଫ୍ କିଏ ନେଇ ଫୋପାଡ଼ି ଦେଇଛନ୍ତି ତାଙ୍କୁ।
ଆଚ୍ଛା, କିନ୍ତୁ ଗୋଟେ କଥା ଅଛି, ପୋଲିସ ଆଉ ବନ ବିଭାଗ ଆପଣଙ୍କୁ ସହଯୋଗ କରୁଛନ୍ତି ନା କରୁନାହାନ୍ତି?
ଆଜ୍ଞା ଆମକୁ ପୋଲିସ କିଛି କିଛି ସହଯୋଗ କଲେ, ଯୁଆଡ଼େ ଗଲୁ ସେ ଭଲରେ କଥାବାର୍ତ୍ତା କଲେ, କହିଲେ ଆମେ କୁକୁର ଆଣିବୁ। ଆଉ ବନ ବିଭାଗ ଆମକୁ କିଛି ଆଜ୍ଞା ସହଯୋଗ କରିନାହାନ୍ତି। ନା, କହିଲେ ତମେ ଯାଇ ଥାନାରେ ଏଫଆଇଆର କର।
ଆଚ୍ଛା, ୟାର ଭିତରେ ଯେତେବେଳେ ନନ୍ଦ ମଉସା ଯାଆନ୍ତି ଆସନ୍ତି, ତେଣୁ ଇଏ ଗୋଟେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି, ଆକ୍ସିଡେଣ୍ଟ କଥା, ଅଜଗର କଥା। ତେଣୁ ଯେମିତି ଗୋଟେ ନିଆଳିରେ ମେଣ୍ଢା ମଡ଼ କହିଥିଲା, ରାମଶିଆଳ ଖାଇଗଲା, କିଏ କହିଲା ଭୂତ ଖାଇଗଲା, ତା ପରବର୍ତ୍ତୀ ସମୟରେ ସନ୍ଦେହ ମଧ୍ୟ ଧୀରେ ଧୀରେ ଦୂର ହୋଇଥିଲା। କିନ୍ତୁ କିଛି ଦିନ ଖବର ମଧ୍ୟ ଏମିତି ବୁଲିଲା। ତେଣୁ ଅଜଗର କଥା ମଧ୍ୟ ଲୋକଙ୍କୁ ଟିକେ ଭ୍ରମିତ କରୁଛି ଯେ ଇଣ୍ଡିଆନ ଯୋଉ ପାଇଥାନ ରହିଛି ବା ଅଜଗର, ତେଣୁ ସେ ଅଜଗର ଗିଳେନି ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି।
ଆଜ୍ଞା, ଅଜଗର ଆମର ଶୁଭେନ୍ଦୁ ମଲ୍ଲିକ କହିଲେ, ସେ ଜଣେ ଏକ୍ସପର୍ଟ ଅଛନ୍ତି ପ୍ରାଇଭେଟରେ, ତେଣୁ ସେ କହିଲେ ଯେ ଅଜଗର, ଇଣ୍ଡିଆନ ଅଜଗର ଆଜି ପର୍ଯ୍ୟନ୍ତ ଲୋକ ଖାଇବାର କୋଉଠି ନଜିର ନାହିଁ। ଯୋଉଟା କାଲି ନଥିଲା ସେଇଟା ଆଜି ନ ହବ ବୋଲି ମାନେ କ'ଣ ଅଛି? ଗ୍ୟାରେଣ୍ଟି ଦେଇପାରିବେ କି ଶୁଭେନ୍ଦୁ ମଲ୍ଲିକ? ଶୁଭେନ୍ଦୁ ମଲ୍ଲିକ ଗ୍ୟାରେଣ୍ଟି ଦେଇକି କହିପାରିବେ କି ନାଇଁ ସେ ଅଜଗର ଖାଇନି? ଶୁଭେନ୍ଦୁ ବାବୁଙ୍କର କ'ଣ ଲେଜର ଗାଇଡେଡ ଲେନ୍ସ ତାଙ୍କ ଆଖିଟା? ତାହେଲେ ଏକ୍ସରେ ମେସିନ୍ ଅଛି କ'ଣ ପାଇଁକା? ପୋର୍ଟେବୁଲ ଏକ୍ସରେ ଆଣିକି ସେମାନେ ଜଙ୍ଗଲରେ, ସଂରକ୍ଷିତ ଜଙ୍ଗଲରେ ଟେଷ୍ଟ କରିଦେଲେନି ସାପଟାକୁ। ଆମମାନଙ୍କର ମନରେ ଯୋଉ ସନ୍ଦେହଟା ଅଛି ଯେ ଅଜଗର ଲୋକଟାକୁ ଖାଇ ଦେଇଥିବ ବୋଲି, ଜୀବିତ ହଉ ବା ମୃତ ହଉ, ବୁଝିପାରୁଛନ୍ତି କି? ତେଣୁ ସେଟାକୁ ସେମାନେ ସ୍କାନ୍ କଲେନି। ତାକୁ ସ୍କାନ୍ କରିଥାନ୍ତେ କିମ୍ବା ଏକ୍ସରେ କରିଥାନ୍ତେ, ଆମେ ଜାଣିପାରିଥାନ୍ତୁ। ଯଦି କୌଣସି ଜଙ୍ଗଲୀ ଜାନୁଆର କହୁଥାନ୍ତି ଜଙ୍ଗଲୀ ଜନ୍ତୁ ଖାଇଛି, ତାହେଲେ ତାକୁ ଆମେ ଜାଣିଥାନ୍ତୁ, ହଁ ଠିକ ଅଛି, ଆମ ଲୋକଟା କୁଆଡ଼େ ଗଲା। ଆଉ ଯଦି ବି ଲୋକଟା କୁଆଡ଼େ ଗଲା, ଯଦି କୌଣସି କ୍ରିମିନାଲ ଆକ୍ଟିଭିଟି ହେଇଥାଏ ବୋଲି ଭାବୁଛନ୍ତି, ପୋଲିସ ପ୍ରଶାସନ କରୁଛି କ'ଣ? ଆମର ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି କ'ଣ? ଫରେଷ୍ଟ ଡିପାର୍ଟମେଣ୍ଟ କାହିଁକି ଆମକୁ ଆଜି ପର୍ଯ୍ୟନ୍ତ ସହଯୋଗ କରୁନି? ୟା ଭିତରେ କିଛି ଗୋଟେ ରହସ୍ୟ ଅଛି।
ସେ ରହସ୍ୟ କ'ଣ? ସେ ରହସ୍ୟ କ'ଣ?
ଏ ରହସ୍ୟଟା ବୋଧ ହୁଏ ତାକୁ ମାରିକି ଫୋପାଡ଼ି ଦିଆଯାଇଛି। ସେ କୌଣସି ବି କାରଣ ହଉ, ସେଇଟା ଆମେ କହିପାରିବୁନି ଆଜ୍ଞା। ତେଣୁ ଆମେ ଚାହୁଁଛୁ, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରୁଛୁ, କ୍ରାଇମବ୍ରାଞ୍ଚ ତଦନ୍ତ କଲେ ଆମେ ଉପକୃତ ହେଇପାରିବୁ।
ଆଚ୍ଛା ମଉସା, ଯେ ଯୋଉ କୁହାଯାଏ ଅଜଗର ମଣିଷକୁ ଗିଳିଦିଏ, ଅଜଗର ଖାଇଦିଏ, ଅଜଗର ଛେଳି ନେଇଯାଏ, ମଣିଷକୁ ଗିଳିଦିଏ, ଆପଣଙ୍କ ଅଭିଜ୍ଞତା, ଆପଣଙ୍କୁ ତ ବୟସ ବର୍ତ୍ତମାନ 80 ପାଖାପାଖି ହେଲାଣି, ଯେ ଆପଣଙ୍କର ଅଭିଜ୍ଞତା, ଯେହେତୁ ଜଙ୍ଗଲ ଏରିଆରେ ଆପଣଙ୍କ ଘର ଆଗରୁ ପୂର୍ବରୁ ଥିଲା, ଏବେ ଧୀରେ ଧୀରେ ଜନବସତି ଆଡ଼କୁ ଜଙ୍ଗଲ ପୋଛି ହେଇଯାଇଛି, କ'ଣ ଆପଣଙ୍କର ଅଭିଜ୍ଞତା କହୁଛି?
ନା, ଅଭିଜ୍ଞତା କ'ଣ, ଜଙ୍ଗଲରେ ଯୋଉ ସାପ ଗିଳନ୍ତି, ଏ ଛୋଟ ଛୋଟ ଗିଳନ୍ତି ନା, ଆଉ ଏମିତି ଛେଳି ଗୋଟାଏ କି ମେଣ୍ଢା ଗୋଟାଏ ଏମିତି ଗିଳି ଦିଅନ୍ତି। ଆଉ ମଣିଷକୁ ଗିଳିବା ଆମେ କେବେ ଦେଖିନୁ ନା ଶୁଣିନୁ।
ଆଚ୍ଛା।
ହଁ।
ତାହେଲେ ଏ ଘଟଣାଟି କ'ଣ?
ଏ ଘଟଣାଟି କ'ଣ, ସେ ଲୋକକୁ ଗିଳି ନଥିବ ଏତେ ଦୂର ଯୋଉ ଆଶା।
ଆଚ୍ଛା।
ଆଉ ତାକୁ କିଛି ମାରି ଦିଅନ୍ତୁ କି ଫୋପାଡ଼ି ଦିଅନ୍ତୁ, ଏଇଭଳିଆ କାମ କିଛି ହେଇଛି।
ଆଚ୍ଛା, ଜଣେ ମଉସା ବି କହିଲେ ବର୍ତ୍ତମାନ ସେ ଗିଳି ନଥାଇ ପାରନ୍ତି, ଆପଣ କହୁଛନ୍ତି ବର୍ତ୍ତମାନ ଗୋଟେ କାଉଣ୍ଟର କରୁଛନ୍ତି।
ନିଶ୍ଚିତ, କାହିଁକି ନହବ? Everything is possible. କୋଉଟା ଆଜିକାଲି ଅସମ୍ଭବ ମତେ କୁହନ୍ତୁ? କୋଉ ଜିନିଷଟା ଆଜିକାଲି ଅସମ୍ଭବ ଅଛି ମତେ କୁହନ୍ତୁ?
ଏକ୍ସପର୍ଟ ମାନେ କହୁଛନ୍ତି।
ଅଜଗର ନ ଗିଳିଥିବ ବୋଲି ମାନେ କଣ ଅଛି? ସେ ପ୍ରୁଭ କରିକି ଆମକୁ ଦେଖେଇ ଦିଅନ୍ତୁ ନା। ଅଜଗରଟାକୁ ସ୍କାନିଂ କରନ୍ତୁ, ନଚେତ ନାହିଁ ତାକୁ ଏକ୍ସରେ କରନ୍ତୁ, ପ୍ରକୃତରେ ତା ପେଟରେ କଣ ଅଛି ସେଟା ଆମକୁ ସେମାନେ କରେଇ ଦିଅନ୍ତୁ।
ଏ ନେଇ ବନ ବିଭାଗକୁ ଆପଣ ଅବଗତ କରାଇଛନ୍ତି?
ସମସ୍ତଙ୍କୁ କୁହାଯାଇଛି ଆଜ୍ଞା, କାହାକୁ ଜଣାଯାଇଛି, ସମସ୍ତଙ୍କୁ, ପୋଲିସ ଡିପାର୍ଟମେଣ୍ଟକୁ ଜଣାଯାଇଛି।
ସୁମନ୍ତ ଫେରିବି ଏବଂ ପ୍ରତିକ୍ରିୟା ନେବି। ଶୁଭେନ୍ଦୁ ବାବୁ ଅଛନ୍ତି। ଶୁଭେନ୍ଦୁ ବାବୁ, ଆପଣ ତ ନିଶ୍ଚିତ ଭାବରେ ଶୁଣୁଥିବେ କି ଗ୍ରାମବାସୀଙ୍କର, ସ୍ଥାନୀୟ ଲୋକଙ୍କର ଗୋଟିଏ ଦାବି କି କାଲି ଯଦି ଅଜଗର ଖାଇନି, ଆପଣ ମଧ୍ୟ କହୁଥିଲେ କି ଭାରତରେ ସେମିତି ଅଜଗର କୌଣସି ମଣିଷକୁ ଖାଇବାର ସେମିତି ନଜିର ନାହିଁ, ପ୍ରମାଣ ନାହିଁ, କିନ୍ତୁ କାଲି ଯଦି ଖାଇନି ଆଜି ଖାଇବାରେ କୋଉଠି ଅସୁବିଧା ନଥିବ, ଏ ପ୍ରଶ୍ନ ଉଠାଉଛନ୍ତି। ସାପକୁ ଯଦି ଏକ୍ସରେ କରାଯାଇଥାନ୍ତା, ସ୍କାନିଂ କରାଯାଇଥାନ୍ତା, ହୁଏତ ସତ ସାମ୍ନାକୁ ଆସିଥାନ୍ତା। କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ ଆଜ୍ଞା, ସେ ଯେଉଁ ମଉସା କହୁଥିଲେ ଶୁଭେନ୍ଦୁ ମଲ୍ଲିକ ପ୍ରାଇଭେଟ ଲୋକ, ସେ ମୋତେ ହଜାରେ ଗାଳି ଦିଅନ୍ତୁ, ମତଲବ କିଛି ନାହିଁ। ମୁଁ ହିଁ ପ୍ରଥମ ଲୋକ କହିଥିଲି ଏକ୍ସରେ କରିବା କଥା କହିଥିଲି।
ଯଦି ସ୍କାନିଂ ସେମାନେ ଶବ୍ଦ ଯେଉଁ ଧରୁନାହାନ୍ତି କି, ପୁରା ଭାରତରେ, ଖାଲି ଆମ ଓଡ଼ିଶା କଥା କହୁନି, ପୁରା ଭାରତ ବର୍ଷରେ ପ୍ରଥମ ଥର ପାଇଁ ଅଜଗର ସ୍କାନିଂ କରିବା ଲୋକ ହେଉଛି ଶୁଭେନ୍ଦୁ ମଲ୍ଲିକ, ବୁଝିପାରିଲେ? ତାଙ୍କ ତ ସେତିକି ସାଧାରଣ ଜ୍ଞାନ ନାହିଁ। ଏକ୍ସରେ କରିବା ପ୍ରଥମ ଲୋକ ହେଉଛି ଶୁଭେନ୍ଦୁ ମଲ୍ଲିକ, ଅଜଗର ବା ୟାଙ୍କର ଏକ୍ସରେ କରିବା ଲୋକ, ବୁଝିପାରିଲେ ମଉସା? ତାପରେ ମୁଁ ଖାଲି ସାପ ଧରିବା ପାଇଁ ସ୍ନେକ୍ ହେଲ୍ପ ପାଇଁ ଛାଡ଼ି ଦିଅନ୍ତୁ, ଖୋର୍ଦ୍ଧା ଜିଲ୍ଲାର ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ମଧ୍ୟ 4ଟା ଟର୍ମ ମୋର ଗଲାଣି। ତେଣୁକରି ଆପଣ ଯେଉଁ ସେ ଯେଉଁ ମଉସା ଯେଉଁ କହିଲେ, ମୁଁ ତ ଧନ୍ୟବାଦ ଦେବି, ସେ ତ କହୁଛନ୍ତି ସ୍ପଷ୍ଟ ଭାବରେ, ମୁଁ କାହିଁ କେବେ ଶୁଣିନି କି ଦେଖିନି। ଆଉ ସବୁ ଜିନିଷ ପ୍ରଥମ ହେବ ଏଇନା ମୁଁ କେବେ ମାଟି ଗଲାଣି ସାପଟା ଖାଇଦେଲା, 5 ଫୁଟ ଲୋକ ଖାଇଦେଲା, ସମ୍ଭବପର ନୁହଁ। ଏଇ ଅଜଗର ସାପଟା ଲେଜର ଦରକାର ନାହିଁ କିଛି ଆଜ୍ଞା। ଦେଖିଲେ ତାର ଯେଉଁ ପତ୍ର ଆମେ କହୁଛେ ପ୍ରମାଣ କରି ଦେଖିଲେ 3 ଫୁଟ ଖଣ୍ଡେ ମ୍ୟାକ୍ସିମମ୍ ଖଣ୍ଡେ ତାର ପେଟର ଫୁଲିଛି। ଇଏ ଯେଉଁ ମଉସାଟି ହଜିଗଲେ ସେ 5 ଫୁଟରୁ ଅଧିକ ଉଞ୍ଚା ହେବେ, ତେଣୁ 3 ଫୁଟ ଜାଗାରେ 5 ଫୁଟ ଲୋକ କେବେ ରହିପାରିବେ ନାହିଁ। ଆଉ ଯେଉଁ ସେ କଥା କହୁଛି ଏଭ୍ରିଥିଙ୍ଗ is possible, ବର୍ତ୍ତମାନ ମୁଁ କହୁଛି ନନ୍ଦ ବେହେରା କୁଆଡ଼େ ଗଲେ, ନିଖୋଜ ଅଛନ୍ତି, ତାଙ୍କୁ କିଏ କିଡନାପ୍ କରିଥାଇପାରେ, କିଏ ମର୍ଡର କରିଥାଇପାରେ, କ'ଣ ବି କରିଥାଏ ଆମେ କହିପାରିବା ନାହିଁ। କେତେ ମିଳୁନାହାନ୍ତି ସିଏ।
ଶୁଭେନ୍ଦୁ ବାବୁ, ଯଦିଓ ସାପ ମଣିଷକୁ ଗିଳିବା ବା ଧରିବା କେହି ଦେଖିନାହାନ୍ତି।
ଶୁଣନ୍ତୁ, ଯଦି ଏଭ୍ରିଥିଙ୍ଗ is possible, ମୁଁ କହୁଛି ଶୁଣନ୍ତୁ, ଏଭ୍ରିଥିଙ୍ଗ is possible.
ଶୁଭେନ୍ଦୁ ବାବୁ, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ତାଙ୍କୁ ବର୍ତ୍ତମାନ ଖୋଜନ୍ତୁ ନନ୍ଦ ବେହେରା ନଥିଲା ବେଳେ, ନନ୍ଦ ବେହେରାଙ୍କ ଅବର୍ତ୍ତମାନରେ କୋଉ ଲୋକ ସବୁଠୁ ଆଶଙ୍କା ଲମ୍ବନ ହେବ
ଶୁଭେନ୍ଦୁ ବାବୁ, ଟିକେ ଅଟକେଇବାକୁ ଚାହିଁବି। ଶୁଭେନ୍ଦୁ ବାବୁ, ଯଦି ସାପ ମଣିଷକୁ ଗିଳିବା ବା ଧରିବା କେହି ଦେଖିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଯୋଉ ଖବର ଆସିଛି ଏବଂ ଖବର ସତ୍ୟାସତ୍ୟ ନ କରି ଇଏ ପ୍ରକୃତରେ ଗୋଟେ ଜୋରସୋରରେ ପ୍ରଚାର କରାଯାଉଛି କି ଅଜଗର ନନ୍ଦକିଶୋର?
କହୁଛି ନା, ସେଇଟା କହୁଛି ନା, ଯିଏ ପ୍ରଚାର କଲା କିଏ, ଯୋଉ ମିଡ଼ିଆ ବାଲା ପ୍ରଚାର କଲେ, ସେମାନେ କାଇଁ ପ୍ରଚାର କରୁଥିଲେ? ସେ କ'ଣ ତାଙ୍କୁ ବେଶୀ କଲେ? ଏମାନେ ଯୋଉ କହିଲେ ନା, ଦେଖ ଯୋଉ ଲୋକ କହୁଛନ୍ତି କାହିଁକି ଲେଜର ଦରକାର ନାହିଁ, ମାନେ ଗୋଟେ କଟକକୁ ଭୁବନେଶ୍ୱରକୁ ଏମିତି ଲେଜର ଦରକାର ସେମିତିଆ ବେଙ୍ଗପାଣି ଘାଟି ଗୋଟେ ଅଲଗା ପାହାଡ଼ ଯୋଉଠି ଗାଡ଼ି ପଡ଼ିଥିଲା, ଦେଉଳିଆ ମୁଣ୍ଡିଆ ସେ ଗୋଟେ ଅଲଗା ପାହାଡ଼ ଯୋଉଠି ଅଜଗର ଦେଖାଇଥିଲା। ପାହାଡ଼ ଭିତରେ ଜମା 200-300 ମିଟର ବାଟ ବି ନୁହଁ, ଅତି କମରେ 1.5ରୁ 2 କିଲୋମିଟର ବାଟ। ମାନେ ଗୋଟେ ପାହାଡ଼ ଖସିବ, ପୁଣି ସମତଳ ଯିବ, ପୁଣି ପାହାଡ଼ ଚଢ଼ିବ, ଯୋଉଟାକି ଅଜଗରଟେ ଖାଇଲେ ଗୋଟେ ପେଟ ପୋଲା ଜିନିଷ ଖାଇଦେଲେ ଯିବ ନାହିଁ, ସେ ପାଖାପାଖି କୋଉଠି ଥାନ୍ତା। ସେଥିପାଇଁ କହୁଛି ଅଜଗର ଖାଇବିନି। ଆଉ ସ୍କାନିଂ ପାଇଁ ମୁଁ ବିଲକୁଲ ମନା କରିନି, ଏକ୍ସରେ ପାଇଁ ମନା କରିନି। ଏଠି ଟିଭି ଚ୍ୟାନେଲରେ କହିଲେ କି ହବନି, ଆପଣ ଯାଇଥାନ୍ତେ କୋର୍ଟକୁ ଯାଇଥାନ୍ତେ, ଏଥିରେ ଆଇସି ନ କଲେ ବନ ବିଭାଗ କିଛି କରିପାରିବନି। ଆପଣ ଯାଇଥାନ୍ତେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ କୋର୍ଟରେ ପ୍ରେୟାର କରିଥାନ୍ତେ, ହେବିୟସ୍ କର୍ପସ୍ ଅଛି ଗୋଟେ, ହେବିୟସ୍ କର୍ପସ୍ ରିଟ୍ ପିଟିସନ୍ ଗୋଟେ କଲା ପରେ କୋର୍ଟ ସେଠୁ ମାନେ ଅର୍ଡର ଦେବ ତାଙ୍କୁ ଶୋ ମି ଦି ବଡି, ତା ମାନେ ହେଉଛି ଶୋ ମି ଦି ବଡି। ତ ସେ ଲୋକ ଆମ ଲୋକ କୁଆଡ଼େ ଗଲା ଏଦିନ ହେଲାଣି, ତା ବଡି ମୋତେ ଦେଖାଅ, କୋର୍ଟ ଅର୍ଡର ଦେବେ। ଯାହା ଅର୍ଡର ମାନେ ଆପଣ କହିଲେ ହବନି, ମୁଁ କହିଲେ ହବନି, କେହି କହିଲେ ହବନି। ଆଉ ସ୍କାନିଂ କରିବାକୁ ଆସିଲେ ଅଟୋମେଟିକ୍ ମୋତେ ହିଁ ଡକା ହବ।
ଓଡ଼ିଶାରେ ଦେଖାଦେଇଥିବା ଯୋଉ ଅଜଗର ପ୍ରକୃତି ରକ୍ ପାଇଥନ ଏବଂ ବର୍ମିଜ ପାଇଥନ ମଣିଷକୁ ଗିଳିବା ନେଇ ସେମିତି ଯଦିଓ କୌଣସି ପ୍ରମାଣ ନାହିଁ, କିନ୍ତୁ ଏ ଅଜଗର ମଣିଷକୁ ଗିଳିପାରେ କି ଶୁଭେନ୍ଦୁ ବାବୁ ଜାଣିବାକୁ ଚାହିଁବୁ।
ଦେଖ, ଯଦି ପ୍ରମାଣ ନାହିଁ କେମିତି ଗିଳିପାରେ ବୋଲି?
ଆମେ ଦେଖିଛୁ ଇଣ୍ଡୋନେସିଆ ଭଳି ଅନେକ ଦେଶରେ ମଣିଷକୁ ଅନ୍ୟ ଏକ ପ୍ରଜାତିର ଇଏ ଅଜଗର ଗିଳି ଦେଇଥିବାର ପ୍ରମାଣ ମଧ୍ୟ ରହିଛି।
ହଁ, ସେ ସାପ ରେଟିକୁଲେଟେଡ୍ ପାଇଥନ, ସେଟା ଅଲଗା ସାପ, ଏଇଟା ଆମ ଓଡ଼ିଶାରେ ନାହାନ୍ତି। ସେଥିପାଇଁ ତ କହୁଛୁ କିଏ ଏକ୍ସରେ କରିବାକୁ କିଏ ମନା କରୁଛି? ପ୍ରଥମ କଥା ହେଲା ଦୁଇଟା ଜାଗା, ଯେହେତୁ ଅଜଗର ସେଇ ଲୋକଙ୍କୁ ଗିଳି ନାହିଁ, ଏଇ ଅଜଗରଟି ଯୋଉଟା ପେଟ ଫୁଲିଥିଲା, ଛୋଟିଆ ଅଜଗରଟି, ଏଇଟା ତା ପେଟ 3 ଫୁଟ ଲମ୍ବାର ଜିନିଷ ଥିଲା। କେମିତି ସ୍କାନ୍ କଲା ସେ ଆସିଲେ ଏଇ ଟିଭିରେ ମୁଁ କହିପାରିବି, ସାମ୍ନାସାମ୍ନି ଦେଖାଇଲେ ଜ୍ୟାମିତି କ'ଣ ଗଣିତ କ'ଣ ମୁଁ ତାଙ୍କୁ ବୁଝେଇଦେବି। ଆଉ ଗୋଟେ କଥା ହେଲା, ଏଥିପାଇଁ କହିଲି ନା କରିବା ପାଇଁ ବାଟ ଅଛି, ସେମାନେ ଯଦି ମାନୁନାହାନ୍ତି, ପୋଲିସ ମାନୁନି କି ବନ ବିଭାଗ ମାନୁନି, କୋର୍ଟକୁ ଯାଆନ୍ତୁ।
ଟିକେ ଅଟକେଇବାକୁ ଚାହିଁବି। ବାଙ୍କି ଥାନା ଆଇଆଇସି ଅଛନ୍ତି ସୌମେନ୍ଦ୍ର ତ୍ରିପାଠୀ। ଶ୍ରୀଯୁକ୍ତ ସୌମେନ୍ଦ୍ର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ନନ୍ଦକିଶୋର ମଉସାଙ୍କର ତାଙ୍କ ନିଖୋଜକୁ ନେଇକି ଅନେକ ପ୍ରଶ୍ନ ଉଠୁଛି। ଏ କ୍ଷେତ୍ରରେ ପୋଲିସ ବର୍ତ୍ତମାନ ସମୟରେ କିଛି କ୍ଲାରିଫାଇ କଲାଣି କି?
ନାଇଁ, ଦେଖନ୍ତୁ, ଯେ ସେମାନେ ଯେବେଠୁ ରିପୋର୍ଟ ଦେଇଛନ୍ତି, ଆମର ମିସିଂ ଏଣ୍ଟ୍ରି ହେଲା ପରେ ଆମେ ଖୋଜାଖୋଜି କରିଛୁ ଏବଂ ଯେହେତୁ ତାଙ୍କର ଗାଡି ପଡିଥିଲା, ଚପଲ ପଡିଥିଲା ଏବଂ ଚାବି ରିଙ୍ଗ ଥିଲା, ଗୋଟେ ଲୁଗା ଗଣ୍ଠିରେ ଥିଲା, ତାଙ୍କର ପତା କିଛି ନ ମିଳିବା, ଆମର ସାଇଣ୍ଟିଫିକ ଆମର ଡଗ୍ ସ୍କ୍ୱାଡ ଆଣିକି ଆମେ ତାକୁ ଖୋଜାଖୋଜି କରିଥିଲୁ। ଡଗ୍ ସ୍କ୍ୱାଡ ଆମର ଅଲଗା ରୁଟରେ ଲିଡ୍ କରିଥିଲା ଏବଂ ସାପଟି ଯୋଉଠି, ସେ ଯୋଉ ସାପ କଥା କହୁଛନ୍ତି ଆପଣ, ସାପର ଡାଇରେକ୍ସନ ଅଲଗା ରୁଟରେ ଥିଲା। ଆଉ ସାପ ଗିଳିବା କଥା ତ ଜଣା ପଡୁନାହିଁ ବର୍ତ୍ତମାନ ସୁଦ୍ଧା, କିଛି ଜଣା ପଡୁନାହିଁ, ସାପ ଗିଳିବାର କୌଣସି ପ୍ରମାଣ ନାହିଁ ଆମ ପାଖରେ।
ତ ପାରିପାର୍ଶ୍ୱିକ ସ୍ଥିତିରୁ ଆପଣଙ୍କର କଣ ଲାଗୁଛି? ପ୍ରାଥମିକ ତଦନ୍ତରୁ କଣ ଜଣାପଡୁଛି? ଲୋକେ ଅଭିଯୋଗ କରୁଛନ୍ତି ହୁଏତ ସାପ ଗିଳି ଦେଇଥାଇପାରେ କିମ୍ବା ଏଇ ଯୋଉ ଅନ୍ତର୍ଧାନ ପଛରେ କୌଣସି ଅପରାଧ ରହିଥାଇପାରେ। ଇଏ ପ୍ରକୃତରେ ଘଟଣାକୁ ପୋଲିସ ପ୍ରକୃତରେ ହାଲକା ଭାବେ ନେଉଛି କି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି?
ନାଇଁ, ହାଲକା ଭାବରେ ଏବେ ଜମା ନଉନୁ। ଆମେ ଯେମିତି ତଦନ୍ତ କରିବା କରୁଛୁ, ସେ ଲୋକ ନ ମିଳିବା ପର୍ଯ୍ୟନ୍ତ ଆମେ ପରଫେକ୍ଟଲି କହିପାରୁନି ଯେ ଆକ୍ଚୁଆଲି କଣ ହେଇଛି।
ଆଜ୍ଞା, ସୌମେନ୍ଦ୍ର, ଜାଣିବାକୁ ଚାହିଁବୁ କି ଏଇ ଯୋଉ ତଦନ୍ତ ପ୍ରକ୍ରିୟା ଇଏ ପ୍ରକୃତରେ କାହିଁକି ବର୍ତ୍ତମାନ ସୁଦ୍ଧା 11 ଦିନ ହେଲାଣି, କାହିଁକି ଗୋଟେ ଦେଖିବା କି ପୁରା ଚିତ୍ର ସାମ୍ନାକୁ ଆସିପାରୁନି? ଯୋଉ ଗାଡି ଯୋଉଠି ମିଳିଥିଲା ଲାଗୁଥିଲା କି ଦୁର୍ଘଟଣା ହୁଏତ ହୋଇଥାଇପାରେ ଏବଂ ଅଜଗର କଥା ମଧ୍ୟ ସାମ୍ନାକୁ ଆସୁଛି, ଏମିତି ଗାଁ ଲୋକେ କହୁଛନ୍ତି। ଇଏ ତଦନ୍ତ ପ୍ରକ୍ରିୟା ଟିକେ ଶିଥିଳ ହୋଇଯାଇଛି କି?
ନାଇଁ, ତଦନ୍ତ ଯେମିତି ଚାଲିବା କଥା ଚାଲିଛି ଆଜ୍ଞା।
ଆଖପାଖ ଥାନା ସହିତ ଆପଣଙ୍କର ଯୋଗସୂତ୍ର କେମିତି ରହିଛି?
ହଁ, ରହିଛି। ଆମେ ସବୁ ଥାନାକୁ ଆମର ପାଖାପାଖି ଯେତେ ବର୍ଡରିଂ ପୋଲିସ ଷ୍ଟେସନ ଅଛି, ବର୍ଡରିଂ ଡିଷ୍ଟ୍ରିକ୍ଟ ଅଛି, ସବୁ ଥାନା, ସବୁ ଡିଷ୍ଟ୍ରିକ୍ଟକୁ ଆମେ ମେସେଜ ଦେଇଛୁ regarding missing of that person.
ଆପଣ ଯେହେତୁ ଇନଭେଷ୍ଟିଗେସନ କରୁଛନ୍ତି, ପାରିପାର୍ଶ୍ୱିକ ସ୍ଥିତିରୁ କ'ଣ ଲାଗୁଛି?
ନାଇଁ, ଗାଡି ତ ତାଙ୍କର ଯୋଉ ପଡିଥିଲା ଗୋଟେ ଆକ୍ସିଡେଣ୍ଟ ଭଳିଆ ଲାଗୁଛି। ତାପରେ ଯେହେତୁ ସେ ଲୋକ ବର୍ତ୍ତମାନ ସୁଦ୍ଧା ମିଳିନାହାନ୍ତି, ତ ସେ ମିଳିଲା ପରେ ହିଁ ଆମେ ଜାଣିପାରିବୁ ଯେ ଆକ୍ଚୁଆଲ ଘଟଣାଟା କଣ।
ଆଚ୍ଛା, ଯଦି ଆକ୍ସିଡେଣ୍ଟ ଲାଗୁଛି ତେବେ ଡେଡ୍ ବଡି ଗଲା କୁଆଡେ, ସେ ପ୍ରଶ୍ନ ମଧ୍ୟ ଉଠୁଛି। ଆ ପଛରେ କିଛି ହତ୍ୟା ଏ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କେମିତି ଦେଖୁଛନ୍ତି ଆପଣ?
ହଁ, ସେଟା କହିହବନି। ଯେ ପର୍ଯ୍ୟନ୍ତ ଆଇଦର ସେ ଜୀବିତ କିମ୍ବା ମୃତ ମିଳିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ କନକ୍ଲୁଜନରେ ପହଞ୍ଚି ପାରିବାନି।
ତେବେ ଯେହେତୁ ସଂରକ୍ଷିତ ଜଙ୍ଗଲ ଭିତରେ ଘଟଣା ଘଟିଛି, ବନ ବିଭାଗ ବର୍ତ୍ତମାନ ସୁଦ୍ଧା କାହିଁକି ଚୁପ୍ ରହିଛି? ବନ ବିଭାଗ ସହିତ ଆପଣଙ୍କର କେମିତି ସମନ୍ୱୟ ରହିଛି?
ନାଇଁ, ବନ ବିଭାଗ ସମସ୍ତ ଲୋକମାନେ ମଧ୍ୟ ତାଙ୍କୁ ଆମେ ରିକ୍ୱେଷ୍ଟ ଦେଇଥିଲୁ। ତାଙ୍କର ବି ଯୋଉମାନେ ଯୋଉ ପେଟ୍ରୋଲିଂ ଷ୍ଟାଫ ଅଛନ୍ତି, ସେମାନେ ବି ଜଙ୍ଗଲଟା ପୁରା ଛାନଭିନ କରି ଖୋଜୁଛନ୍ତି ଆଜ୍ଞା।
ଆଚ୍ଛା, ଅନ୍ତର୍ଧାନ ପଛରେ ଆପଣ
ଆଜି ବି ଆମ ଟିମ୍ ଯାଇଥିଲା ଖୋଜିବା ପାଇଁ।
ଆଜ୍ଞା, ସୌମେନ୍ଦ୍ର ବାବୁ, ଆପଣଙ୍କୁ କ'ଣ ଲାଗୁଛି, ଅନ୍ତର୍ଧାନ ପଛରେ କୌଣସି ଅପରାଧ ରହିଥାଇପାରେ କି?
ଦେଖନ୍ତୁ ମ୍ୟାଡାମ, ବର୍ତ୍ତମାନ ତ ମୁଁ ସେଟା କହିପାରିବିନି, କାହିଁକିନା ଯେପର୍ଯ୍ୟନ୍ତ ସେ ଲୋକ ଜୀବିତ କିମ୍ବା ମୃତ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି।
ଆଜ୍ଞା, ତେବେ ଆପଣଙ୍କର ତଦନ୍ତର ଦିଗ ଆଗକୁ କିଭଳି ରହିବ? ବର୍ତ୍ତମାନ 11 ଦିନ ହେଇଗଲାଣି, ଆଶଙ୍କା ଭିତରେ ପରିବାର ଲୋକମାନେ ଅଛନ୍ତି, ସେମାନେ ବିଭିନ୍ନ ଦିଗ କଥା ମଧ୍ୟ କହୁଛନ୍ତି। ଆପଣଙ୍କ ତଦନ୍ତ ଦିଗ ଆଗକୁ କେମିତି ରହିବ, କେମିତି ଇନଭେଷ୍ଟିଗେସନ କରିବେ?
ନାଇଁ, ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା ଯାହା ଚାଲିବା କଥା ଆମେ ଠିକ ଭାବରେ ଚଲେଇଛୁ।
ଓକେ, ଶୁଭେନ୍ଦୁ ବାବୁ ଆମ ସହିତ ଅଛନ୍ତି, ସୌମେନ୍ଦ୍ର ବାବୁ ଅଛନ୍ତି ବାଙ୍କି ଆଇଆଇସି, ଆପଣ କିଛି ପ୍ରଶ୍ନ ରଖିପାରିବେ କି?
ନାଇଁ, ମୁଁ ତାଙ୍କ ସାଙ୍ଗେ ଆଗରୁ କଥା ହେଇଛି। ତାଙ୍କର ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ଯାହା ଜାଣିଛି, ତାଙ୍କ ଇନଭେଷ୍ଟିଗେସନ ଠିକ୍ ଠାକ୍ ଚାଲିଛି। ତାଙ୍କୁ ଅଧିକା ତଦନ୍ତ କରିବା ପାଇଁ କି କିଛି ଅର୍ଡର ଦରକାର, ଯୋଉଟାକି ଲୋକମାନେ କରୁନାହାନ୍ତି। ଯୋଉ ଜିନିଷ ମାନେ ଗଣମାଧ୍ୟମରେ କହୁଛନ୍ତି, ସେଟା ସେମାନେ କୋର୍ଟକୁ କହିବା କଥା, ବୁଝିପାରିଲେ? କାରଣ ପ୍ରଥମରୁ ଆଇଏସ୍ ଗୋଟେ ବଢିଆ ପଏଣ୍ଟ କହିଲେ, ଆପଣ ଟିକେ ବୋଧେ ମିସ୍ କରିଗଲେ। ସେ କହିଲେ, ଆଇଏସ୍ ଯୋଉ କଥା କହିଲେ, କୁକୁର ଯୋଉ ଜାଗାକୁ ଗଲା ସାପର ବିପରୀତ ଦିଗରେ, ସାପ ଥିଲା ଦେଉଳିଆ ମୁଣ୍ଡରେ, ସନ୍ଧାନୀ କୁକୁର ଗଲା ଜାରିଆ ଗାଁ ଆଡକୁ ଗଲା, ମାନେ ପୁରା ପୂର୍ବ ପଶ୍ଚିମ ଦିଗକୁ ସେ ଯାଇଥିଲା। କିନ୍ତୁ ଯଦି ହଁ ଠିକ ଅଛି, ଶୁଭେନ୍ଦୁ ମଲ୍ଲିକ ଭୁଲ କଲା, ଆଇଆଇସି ଭୁଲ କହିଲେ, ରେଞ୍ଜର ଭୁଲ କହିଲେ, କୁକୁର ତ ଭରସା କରନ୍ତୁ। କୁକୁର ମାନେ ସାଧାରଣତଃ ମାନେ ଏସବୁ ଜିନିଷ କୁକୁରର ସାଧାରଣ ଭାବରେ ଭୁଲ ହୁଏନି, ବୁଝିପାରିଲେ? ଓଲଟା ଦିଗରେ ସେ ଯାଇଥିଲା। ଏଠି ଘଟଣା ଘଟୁଛି, ମୁଁ ଆଉ କିଛି ଏକ୍ସପର୍ଟ ମାନଙ୍କ ସହ କଥା ହଉଥିଲି, ଫରେନ୍ସିକ ବା ପୋଲିସ ମାନଙ୍କ ସାଙ୍ଗରେ। ଏମିତି ବି ହେଇଥାପାରେ, ଯୋଉ ଲୋକମାନେ ଅଜଗର ଘଟଣାକୁ ବେଶୀ ଉଛାଳୁଛନ୍ତି, ସେମାନେ କିଛି ଗୋଟେ କ୍ରିମିନାଲ ଆକ୍ଟିଭିଟି କରିଛନ୍ତି ନନ୍ଦ ବେହେରାଙ୍କ ସାଙ୍ଗରେ। ତାକୁ ପୁଲିସର ତଦନ୍ତକୁ ବାଟବଣା କରିବାକୁ, ମିସଲିଡ୍ କରିବା ପାଇଁ ଅଜଗର କେସଟାକୁ ବେଶୀ ବେଶୀ ଉଠାଉଛନ୍ତି। ମୁଁ ତ ରିକ୍ୱେଷ୍ଟ କରିବି ଚନ୍ଦକା ଡିଏଫଓ, ଯୋଉ ପ୍ରଥମେ ଯୋଉ ରିପୋର୍ଟର ଏଇ କଥାକୁ ଉଠେଇଲେ, ତାଙ୍କୁ ଗୋଟେ ନୋଟିସ ଦେଇ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡିଂ କରନ୍ତୁ। କୋଉ ବେସିସରେ ସେ କହିଲେ ଅଜଗର ଗିଳିଛି ବୋଲି, କାହାକୁ ପଚାରି କହିଲେ? ସେ ପଚାରିଥିଲେ, ଆଇସିକୁ ପଚାରିଥିଲେ, ଡିଏଫଓକୁ ପଚାରିଥିଲେ, ରେଞ୍ଜରକୁ ପଚାରିଥିଲେ? ତାଙ୍କୁ ନୋଟିସ
ସୌମେନ୍ଦ୍ର ବାବୁ, ପ୍ରତିକ୍ରିୟା ରଖନ୍ତୁ ଯୋଉ କଥା କହୁଛନ୍ତି ଶୁଭେନ୍ଦୁ ବାବୁ।
ନାଇଁ, ଅଜଗର ଗିଳିବା ବିଷୟରେ ଯିଏ ବି ଆମକୁ ପଚାରିଥିଲେ, ଆମେ ସମସ୍ତଙ୍କୁ ନେଗେଟିଭ ଆନ୍ସର ହିଁ ଦେଇଛୁ। କାରଣ ଯେହେତୁ ଆମର ସ୍ପେସିଫିକ କୌଣସି ତଥ୍ୟ ନଥିଲା, ଆମେ ସମସ୍ତଙ୍କୁ ନେଗେଟିଭ ଆନ୍ସର ହିଁ ଦେଇଛୁ।
ପୁଲିସ ଠିକ କରିଛି, ପୁଲିସ ଠିକ କରିଛି।
ନାଇଁ, ତଦନ୍ତକୁ ପ୍ରକୃତରେ ବାଟବଣା କରାଯାଉଛି କି ଅଜଗର ଗିଳିବା ବାହାନା କରିକି?
ନାଇଁ, କିଛି ଲୋକ ସେମାନେ ଅଜଗର କଥା କହିକିରି ବାଟବଣା ନୁହେଁ, ସେମାନେ ଗୋଟେ ଯେହେତୁ ଗୋଟେ ଫଟୋ ଭିଡିଓ ତାର ଗୋଟେ ଭାଇରାଲ କିଏ ଜଣେ କରିଥିଲେ ଅଜଗର ଗିଳିବା କଥା, ତାକୁ ନେଇକି ସେମାନେ ଯେହେତୁ ସେ ଲୋକଙ୍କର ତାଙ୍କର ସମ୍ପର୍କ ମିଳିନାହାନ୍ତି, ସେଥିପାଇଁ ସେମାନେ ଭାବୁଥିବେ କାଳେ ଅଜଗର ଗିଳି ଦେଇଥିବେ ବୋଲି ଭାବିକି ସେମାନେ ସେଇ ଲାଇନରେ ଚାଲିଛନ୍ତି।
ତ ଯଦିଓ କେହି ଦେଖିନାହାନ୍ତି ସାପ ଗିଳିବା କି ବା ଧରିବା, କେହି ଦେଖିନାହାନ୍ତି, କିନ୍ତୁ ସୋସିଆଲ ମିଡିଆରେ ଯୋଉ ଭାଇରାଲ ଭିଡିଓ ଆସୁଛି, ତ ତାକୁ ସତ୍ୟାସତ୍ୟ ପରୀକ୍ଷା ନ କରି ଏଭଳି କୁହାଯାଉଛି, ତ ଇଏ ପ୍ରକୃତରେ କ୍ରିମିନାଲ ଆକ୍ଟିଭିଟି ନୁହେଁ କି? କିଛି ଆପଣ କାର୍ଯ୍ୟାନୁଷ୍ଠାନ ନେବେ?
ହଁ, ଦରକାର ପଡ଼ିଲେ ନିଆଯିବ।
ଓକେ, ନିଶ୍ଚିତ ଆପଣ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ସୁମନ୍ତ ଅଛନ୍ତି ଗାଁରେ, ଯେ କି ନନ୍ଦକିଶୋରଙ୍କ ଗାଁରେ ଅଛନ୍ତି। ସୁମନ୍ତ, ଯେମିତି ଆମେ ଆଲୋଚନା କରୁଥିଲୁ ବାଙ୍କି ଆଇଆଇସିଙ୍କ ସହିତ, ସୌମେନ୍ଦ୍ର ତ୍ରିପାଠୀଙ୍କ ସହିତ, ଯେମିତି ପ୍ରତିକ୍ରିୟା ରଖୁଥିଲେ କି ତଦନ୍ତ ଠିକ ଭାବରେ ଚାଲିଛି, ସନ୍ଧାନୀ କୁକୁର ଯିବ ଏବଂ ଇନଭେଷ୍ଟିଗେସନକୁ ଆହୁରି ମଧ୍ୟ ତ୍ୱରାନ୍ୱିତ କରାଯିବ, ଏହାକୁ ନେଇକି ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ତ, କେତେ ସନ୍ତୁଷ୍ଟ ଅଛନ୍ତି?
ନାଇଁ, କଥା ହେଉଛି ବର୍ତ୍ତମାନ ଡିସ୍କସନ ଅତି ଗୁରୁଗମ୍ଭୀର ଡିସ୍କସନ ଚାଲିଛି। ଶୁଭେନ୍ଦୁ ବାବୁ ଅଛନ୍ତି, ଆଇଆଇସି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, କିନ୍ତୁ ଗୋଟିଏ କଥା ଦୀପକ ଆମର ପ୍ରତିକ୍ରିୟା ନେଇଛନ୍ତି ଯେତେବେଳେ ଯିଏ ଅଛନ୍ତି ଚନ୍ଦକା ଡିଏଫଓ ମହମ୍ମଦ ଜମିଲ କହିଛନ୍ତି ଯେ ସାପକୁ କିଏ ଖାଇଲା, କେମିତି ଖାଇଲା, କିଏ ଫଟୋ ଉଠେଇଲା, ଏବଂ ଆଉ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି, ସାପ ତ ମଣିଷକୁ ଖାଏ ନାହିଁ, ଅଜଗର ଏ ସାପ, କିନ୍ତୁ ଯେ ସାପକୁ କେହି କିଏ ଦେଖିଛନ୍ତି କି ଏବଂ କେହି ଦେଖିନାହାନ୍ତି ବୋଲି ସେ ମଧ୍ୟ ସ୍ପଷ୍ଟ କରିଛନ୍ତି, କିନ୍ତୁ କିଏ ଦେଖିଛନ୍ତି ସେ ଆମ ପାଖରେ ରହିଛନ୍ତି। ଆଜ୍ଞା, ନିଜେ ଚନ୍ଦକା ଡିଏଫଓ କହିଛନ୍ତି ସାପକୁ କେହି ଦେଖିନାହାନ୍ତି, ଯେ କିଏ ଦେଖିଛନ୍ତି ତାହା ମଧ୍ୟ ପ୍ରମାଣ ତାଙ୍କ ପାଖରେ ନାହିଁ।
ସାର୍, ଆମେ ଆଜ୍ଞା 60 ଜଣ ପ୍ରତ୍ୟକ୍ଷଦର୍ଶୀ ଦେଖିଛୁ।
କୋଉଠି ଯାଇଥିଲେ 60 ଜଣ?
60 ଜଣ ନେଇଥିଲୁ ଶବର ସାହିରୁ, ଜାରିଆ ଶବର ସାହିରୁ 40-45 ଜଣ ଲୋକ। ଆମ ଆଜ୍ଞା ଲୋକ ଆମେ ନେଇଥିଲୁ ଖୋଜିବା 15, 60 ଲୋକ ଦେଖିଲୁ। ତାଙ୍କର ଜଣେ ଫରେଷ୍ଟ ଗାର୍ଡ ସିଏ ବି ପ୍ରେଜେଣ୍ଟ ଥିଲା ଆମ ପାଖରେ।
ଆଚ୍ଛା
ସେ ଫରେଷ୍ଟ ଗାର୍ଡ ଆମେ କହିଲୁ, ଆଜ୍ଞା ସାପ ଟିକେ ଆପଣ ସ୍କାନ୍ କରନ୍ତୁ, ଆମର ଡାଉଟ୍ ହେଉଛି ଲୋକଟି ଆମର ମିସିଂ, ଆମେ ପାଉନୁ, କାଳେ ସାପ ଖାଇ ଦେଇଥିବ।
ଆଜ୍ଞା।
ସିଏ ହେଲେ ରେଞ୍ଜରକୁ ଡାକି ନେଲେ ପୁଣି। ଆଉ ସିଏ କ'ଣ କହୁଛନ୍ତି ନା ଶୁଭେନ୍ଦୁ ମଲ୍ଲିକ କ'ଣ ସବୁ ମିଡ଼ିଆରେ ଯୁକ୍ତି ବାଢୁଛନ୍ତି ଯେ ସାପ ମଣିଷ ଖାଏନି। ସେ କେଡ଼େ ବଡ଼ ଏକ୍ସପର୍ଟ, ନ୍ୟାସନାଲ ଜିଓଗ୍ରାଫିରେ ସେ ଦଉଛନ୍ତି। ତାଙ୍କର କୋଉଠି ସେ ଡିଗ୍ରୀ କରୁଛନ୍ତି ସ୍ନେକ୍ ବିଷୟରେ? ସ୍ନେକ୍ର ଏକ୍ସପର୍ଟ ସିଏ, ସ୍ନେକ୍ର ଏକ୍ସପର୍ଟ ଶୁଭେନ୍ଦୁ ମଲ୍ଲିକ। ସେ ସବୁଠି କ'ଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି? କାହିଁ ସେ ଗୋଟେ ଆମ ପ୍ରତି ତାଙ୍କର ଏତେ ବିରୋଧ ଭାବ କହୁଛନ୍ତି? ତାଙ୍କ ଆଡ଼ୁ ଗୋଟେ ଦାୟର କରନ୍ତୁ ପିଟିସନ। ଗରିବ ଲୋକ କାହିଁକି ପିଟିସନ ଦାୟର କରିବୁ? କାହିଁ ଶୁଭେନ୍ଦୁ ମଲ୍ଲିକ ଗୋଟେ ପିଟିସନ ଦାୟର କରୁନାହାନ୍ତି? ଯଦି ଏତେ ସେ ତାଙ୍କର ଗରିବ ଲୋକଙ୍କ ଦୟା ଭାବ ଅଛି, ସେ ଆଜ୍ଞା କାହିଁ ଆମକୁ ଗୋଟେ ପକଉଛନ୍ତି, ଫସଉଛନ୍ତି? କ'ଣ ଆମେ ସାପ ଶୁଭେନ୍ଦୁ ମଲ୍ଲିକ କେମିତି ଜାଣିଲେ ସାପ ଖାଇନି ଖାଇନି ବୋଲି? ଆମର ଆଜ୍ଞା ଡାଉଟ୍ କାଳେ ସାପ ଖାଇ ଦେଇଥିବ।
ଆପଣ ବହି ପଢିବେ ନା ଆଉ ବହି ପଢିଲେ ଜାଣିବେ।
ଶୁଭେନ୍ଦୁ ମଲ୍ଲିକ ସାପର ଏକ୍ସପର୍ଟ ନା କ'ଣ?
ବହି ପଢନ୍ତୁ, ପାଠ ପଢନ୍ତୁ, ଜାଣିବେ।
ତାକୁ କିଏ ଚିହ୍ନି ଶୁଭେନ୍ଦୁ ମଲ୍ଲିକ? କାହିଁକି ବଡ଼ ବଡ଼ ଚ୍ୟାନେଲ ଆମେ ତାକୁ ଦେଖିନୁ? କୋଉ ବଡ଼ ଫରେନରେ ଯାଇ ଡିଗ୍ରୀ କରୁଛନ୍ତି ସ୍ନେକ୍ ବିଷୟରେ?
ନାଇଁ, ବିଲକୁଲ ଚ୍ୟାନେଲ ଦେଖିବା ଦରକାର ନାହିଁ, ବହି ଟିକେ ପଢନ୍ତୁ, ବହି ପଢନ୍ତୁ,
ସିଏ ସ୍ନେକ୍ ହେଲ୍ପଲାଇନ୍ ସାପ ଧରୁଥିବେ ସିଏ, ଆଉ ସାପ ବିଷୟରେ ତର୍ଜମା କଲେ ସାଙ୍ଗେ 18-20 ଫୁଟ ଲମ୍ବା ସାପ, 60 ଲୋକ ପ୍ରତ୍ୟକ୍ଷଦର୍ଶୀ
ଓକେ
ବହି ପଢନ୍ତୁ।
ଶବର ସାହିର, ତାଙ୍କର ଫରେଷ୍ଟର
ଓକେ
ଆଗ
ଗାର୍ଡ ଆଜ୍ଞା ସିଏ ବି
ଓକେ,
ପୋଲିସ ତଦନ୍ତରେ ୟାଙ୍କୁ ହିଁ
ପ୍ରତ୍ୟକ୍ଷଦର୍ଶୀ।
ଟିକେ
ଧରୁ,
ଆଉ
ଅଟକେଇବାକୁ ଚାହିଁବି। ବର୍ତ୍ତମାନ
ବର୍ତ୍ତମାନ
ଯେତେବେଳେ ସାପ
ଡିଏଫଓ କଣ କହୁଛନ୍ତି, ଚନ୍ଦକା
ୟାଙ୍କୁ ହିଁ ଧରିବା ଦରକାର,
ତାପରେ
ଡିଏଫଓ ତାଙ୍କ ପ୍ରତିକ୍ରିୟା କଣ ଆସୁଛି ତାପରେ ଶୁଣିନେବା ଏବଂ
ଏଇ ଲୋକକୁ ତଦନ୍ତ କରିବା ଦରକାର। କାରଣ
ଆଜ୍ଞା ସାପ ଯେମିତି ଦେଖିଲୁ, ତାଙ୍କ ଫରେଷ୍ଟ ଗାର୍ଡ ଆମ ସାଙ୍ଗେ
ଫେରିବା।
ନନ୍ଦବାବୁଙ୍କର ଯଦି କିଛି କ୍ଷତି ହୁଏ କୋଉ ଲୋକ ଲାଭବାନ ହବ ସେଇଟାକୁ ଦେଖନ୍ତୁ, ପୋଲିସ ସେଇ ଲୋକ ଆଗ ଧରିବା ଦରକାର।
ଜଣେ ଥିଲେ, ସେ ଗାର୍ଡକୁ କହିଲୁ ଆଜ୍ଞା
ନନ୍ଦବାବୁଙ୍କର ଯଦି କ୍ଷତି ହୁଏ କୋଉ ଲୋକ ସବୁଠୁ ଅଧିକ ଲାଭବାନ ହବ, ସେଇଠୁ ଯଦି ଆରମ୍ଭ କରନ୍ତା ପୋଲିସ ତଦନ୍ତ ବହୁତ ବଢିଆ ହୁଅନ୍ତା।
ସୁବିଧା ଫେରୁଛି। ବର୍ତ୍ତମାନ ଡିଏଫଓ କଣ କହୁଛନ୍ତି ଆସନ୍ତୁ ଶୁଣିବା ଏବଂ ତାପରେ ମୁଁ ଆପଣଙ୍କ ପାଖକୁ ଫେରୁଛି।
ରହୁଛି ଅଜଗର ଯଦି କୌଣସି ମଣିଷ ହଉ କାହାକୁ ବି ହଉ କୌଣସି ଜିନିଷଟାକୁ ଏଭଳିଆ ତ ମଣିଷ ଖାଇବାର କୌଣସି ଏଭଳି ଆମର ତ ଏଠି ପାଖରେ ମୁଁ ତ ଜାଣିବା ଭିତରେ ଚନ୍ଦକାରେ ସେଭଳିଆ ନଜିର ନାହିଁ ଯେ ମଣିଷ ଖାଇବାଟା। ହଁ, ଅନ୍ୟାନ୍ୟ ବାରହା ହେଲା, ହରିଣ ଏଗୁଡ଼ା ଖାଆନ୍ତି, ସେଇଟା କିଛି ବଡ଼ କଥା ନୁହେଁ। ତାଙ୍କର ସେ ଜଙ୍ଗଲରେ ଅଛନ୍ତି, ନହେଲେ ବଞ୍ଚିବେ କେମିତି, ସେଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଯଦି ଅଜଗର ଗୋଟେ ଖାଇବ ଆଜ୍ଞା, ସେ ଯେଉଁ ସ୍ପଟରେ ଖାଇବ ସେ ସ୍ପଟରୁ ଏମିତି ନାହିଁ ଯେ ସେ ଦୌଡ଼ିକି ପଳେଇଯିବ। ସେ ଜାଗାରେ ଆଜ୍ଞା ରହିବ, ଡାଇଜେସନ୍ ହେବା ପର୍ଯ୍ୟନ୍ତ ସେଇ ପାଖରେ ହିଁ ରହିବ। ସେ ଜାଗାରେ ଅନ୍ୟ ଦୂର କୌଣସି ଜାଗାକୁ ସେ ଯାଇପାରିବ ନାହିଁ। ତେଣୁ ଏଇ ଯେଉଁ ସାପ ବିଷୟରେ କଥା ହେଉଛନ୍ତି କିମ୍ବା ଆପଣ ବାରମ୍ବାର କହୁଛନ୍ତି ସାପ ବିଷୟରେ କହୁଛନ୍ତି, ମୁଁ ତ ଜାଣିନି ସେ ଯେଉଁ କେଉଁ ଜାଗାରେ କିଏ ଦେଖିଲା କି କ'ଣ କଲା, କିମ୍ବା ଯିଏ କହୁଛି ବି ମୋତେ ବରଂ କୁହନ୍ତୁ, ମୁଁ ସେଇଟା ମଧ୍ୟ ଏନକ୍ୱାରି କରାହେବ ଯେ ସେ ଯେଉଁ ସାପଟା ଦେଖିଲା କେଉଁଠି ଦେଖିଲା, କେମିତି ଯାଇକି ଦେଖିଲା, ସେଞ୍ଚୁରୀ ଏରିଆ ଭିତରେ ଯାଇକି ଦେଖିଲା କି ବାହାରେ ଯାଇକି ଦେଖିଲା, ସେଞ୍ଚୁରୀ ଏରିଆ ଭିତରେ ଯଦି ଗଲା ଆମର କାହାକୁ ଫରେଷ୍ଟ ଷ୍ଟାଫକୁ ନେଇକି ଗଲା କି ବିନା ସେମିତି ଯାଇକି ମନ ଇଚ୍ଛା ଯାଇକି ଦେଖିଦେଲେ। ତେଣୁ ସେଇ ଜିନିଷ ମଧ୍ୟ ପ୍ରଶ୍ନ ଉଠିବ, କିଏ ଗଲା, କେମିତି ଗଲା, ମନକୁ ଯାଇଛି କି କ'ଣ ଯାଇଛି। ଏବଂ ଯଦି ସେ ସ୍ପଟରେ ଦେଖିଛି, ସେ ଯେଉଁ ଜାଗାରେ ଇନସିଡେନ୍ସ ହେଇଛି ସେ ଜାଗାରୁ ଦୂରରେ ଦେଖିଛି କି ପାଖରେ, ତ ବହୁତ ଗୁଡ଼ା ପ୍ରଶ୍ନ ରହିଛି। ମୁଁ ସେଇଟା ମଧ୍ୟ ଏନକ୍ୱାରି କରିବା ମୁଁ ଦେବି। Even I will ask my ଏସ୍ଏଫ୍କୁ ମଧ୍ୟ, ସେ ମଧ୍ୟ ଯିବେ ଏ ବିଷୟରେ ତଦନ୍ତ କରି ଯାହା ଅଛି ଏନକ୍ୱାରି।
ଓକେ, ଇଏ ଥିଲା ଚନ୍ଦକା ଡିଏଫଓଙ୍କ ପ୍ରତିକ୍ରିୟା। ସୁମନ୍ତ, ଫେରିବାକୁ ଚାହିଁବି, ଯେମିତି ଚନ୍ଦକା ଡିଏଫଓ କହୁଥିଲେ କିଏ ଦେଖିଲା ସାପକୁ, କେମିତି ଦେଖିଲା, କେବେ ଦେଖିଲା, ଏ ପ୍ରଶ୍ନ ମଧ୍ୟ ଉଠୁଛି ଏବଂ ଇନକ୍ୱାରି ମଧ୍ୟ କରାଯିବ। ଏହାକୁ ନେଇକି କଣ ରହିଛି ପ୍ରତିକ୍ରିୟା ଲୋକଙ୍କର?
କିନ୍ତୁ ଦୁଇଟି କଥା, କାରଣ କେତେବେଳେ କିଏ ଏଣ୍ଟ୍ରି କଲା ଏବଂ ଯେମିତି ଏଣ୍ଟ୍ରି ତା ଭିତରକୁ ଏଣ୍ଟ୍ରି କରିବା ନିୟମ ନାହିଁ, ତାହେଲେ ଇଏ ଯାଉଥିଲେ କେମିତି ପ୍ରତ୍ୟେକ ଦିନ? ତେଣୁ ସାପକୁ କିଏ ଦେଖିଲା, ଯିଏ ଦେଖିଛନ୍ତି ସିଏ ବର୍ତ୍ତମାନ କହୁଛନ୍ତି ଯେ ସେ ସାପକୁ ଦେଖିଛନ୍ତି। ସାର୍, ଆମର କଥା ହେଉଛି ସାପକୁ ଆପଣ ଦେଖିଲେ, ଦେଖିଲା ପରେ ସେଠି ବନ କର୍ମଚାରୀ ଆସିଲେ, ତାପରେ କଣ ହେଲା?
ଆଜ୍ଞା ବନ କର୍ମଚାରୀ ପ୍ରେଜେଣ୍ଟ ଥିଲେ ଜଣେ ଆଜ୍ଞା। ତାପରେ ବନ କର୍ମଚାରୀ କହିଲୁ, ବନ କର୍ମଚାରୀ କହିଲା ସାପକୁ କିଏ ମାରନି, ଏଇଟା ରିଜର୍ଭ ଫରେଷ୍ଟ, ଏଠୁ ତମକୁ ଜେଲ୍ ହେଇଯିବ। ତାପରେ କେହି ଆଜ୍ଞା ଯୋଉ କାମ କଲା ଲୋକ 50 ଜଣ ଖଣ୍ଡେ କେହି ସାପକୁ ଛୁଇଁଲେନି। ଆଉ ବନ କର୍ମଚାରୀ ଆମେ କହିଲାଣି, ସିଏ ଆସି ରେଞ୍ଜରକୁ ଡାକି ନେଲେ, ତଳକୁ ଆଇଲେ।
ଆଚ୍ଛା,
ରେଞ୍ଜର କହିଲେ ତମେ ତମ ଲୋକ କେହି ଆମ ସାଙ୍ଗେ ଆସିପାରିବେନି, କାହିଁକିନା ସେଇଟା ଆମର ଆଲାଉ ନାହିଁ, ଆମେ ଯିବୁ ଦେଖିବୁ। ତାପରେ ଆଜ୍ଞା 45 ମିନିଟ୍ ପରେ ରେଞ୍ଜର ଆଇଲେ, କହିଲେ ନାଇଁ ସାପ କୁଆଡ଼େ ପଳେଇଲାଣି।
45 ମିନିଟ୍ ପରେ
45 ପରେ ଆଇଲେ, କ'ଣ କଥାବାର୍ତ୍ତା କଲେ, ସାପ ପଳେଇଲାଣି। ମୁଁ କହିଲି ସାର୍ ସାପ ଟିକେ ସ୍କାନ୍ କରନ୍ତୁ ଆଜ୍ଞା, ଏତେ ବାହାରିଲାଣି ଟେକ୍ନୋଲୋଜି କେତେ ଡେଭଲପ୍ କଲାଣି, ଆଉ କୋଉଠି ଯାଇ ଯୁଗ ପହଞ୍ଚିଲାଣି, ସାପକୁ କ'ଣ ସ୍କାନ୍ କରିବୁନି ସାଧାରଣ ଜିନିଷ, କୋଉଠି ଯାଇକି ଲୋକ ପହଞ୍ଚିଲେଣି।
ନା ଖାଲି ଆପଣଙ୍କ, ହଁ, ତାପରେ କଣ ହେଲା?
କହିଲା ତାପରେ ଏ ଆମେ ତାଙ୍କୁ କହିଲୁ, ସେ କହିଲେ ନାଇଁ। ଆଉ ତାଙ୍କ ଭିତରେ ଆଉ ଗୋଟେ ଲୋକ ହେଲା, କହିଲା ସାପ ପେଟ ଚିରି କ'ଣ ଆମେ ଦେଖେଇବୁ, ଯଦି ଗିଳି ଦେଇଥିବ ସେଟା ହଜମ ହେଇଯିବ, ଆଉ ଆମେ କ'ଣ ତା ପେଟ ଚିରିକି ଦେଖେଇବୁ, ତା ଭିତରେ ସେ ମଣିଷ ଖାଇଛି ନା ଠେକୁଆ ଖାଇଛି।
ସୁମନ୍ତ, ବନ ବିଭାଗ ମଧ୍ୟ ସଂରକ୍ଷିତ ଜଙ୍ଗଲ ଭିତରେ ଯେହେତୁ ଘଟଣା ଘଟିଛି କିଛି ପଦକ୍ଷେପ ନେଉନି କି?
ଆଜ୍ଞା ଆମେ କ'ଣ ଆମେ ଆଜ୍ଞା କହୁଛୁ ଆକୁ କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରାଯାଉ। ଆମେ ଆଜ୍ଞା ଗରିବ ଲୋକ ଲଢ଼ି ପାରିବୁନି, ପ୍ରଶାସନ ପୋଲିସ ସାଙ୍ଗେ ଆମେ ଲଢ଼ି ପାରିବୁନି।
ଯେ କଥା ହେଉଛି ଆଜ୍ଞା, ଯୋଉ ଏତେ ବଡ଼ ଘଟଣା ଘଟିଲା ଜଙ୍ଗଲ ଭିତରେ ହେଇଛି, ବନ ବିଭାଗ କିଛି ପଦକ୍ଷେପ ନେଉଛି ନା ନାହିଁ?
ବନ ବିଭାଗ କ'ଣ ପଦକ୍ଷେପ ନେଉଛି? ସେମାନେ ତ ସମସ୍ତେ କହୁଛନ୍ତି ନାଇଁ ସାପ ଗିଳିନି।
ଆଉ ଗୋଟେ କୁଟୁରା ବାରା ଅମକ ସମକ ଗିଳି ଦେଇଛନ୍ତି। ତାଙ୍କୁ ତ କୁହାହେଉଛି, ଅନୁରୋଧ କରାହେଉଛି ଯେ ସାପକୁ ନହେଲେ ସ୍କାନ୍ କରାଯାଉ, ସେ ବ୍ୟବସ୍ଥା ବି ଅଛି, ସ୍କାନ୍ ଛୋଟ ସ୍କାନ୍ ମେସିନ୍ ଆଣିକି କରାଯାଇପାରିବ। ଆମର ପ୍ରଥମ ସନ୍ଦେହ ହେଉଛି ଯେ 5.5 ଫୁଟ ଲମ୍ବ ଯେମିତି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି, ତାର ମଝି ଅଂଶଟା 17-18 ଫୁଟ ସାପ ଲୋକ ଦେଖିଛନ୍ତି ଆଖିରେ, ସେଇଟାକୁ ସିଏ ସ୍ୱୀକାର କରୁନାହାନ୍ତି।
ଆପଣ ଯାଇଛନ୍ତି କି?
ମୁଁ ଅବଶ୍ୟ ହଁ ଯାଇଛି, ଆଉ ଅଧିକା ସମୟ ସେଠି ଆଉ ଯାଇନି। କିନ୍ତୁ ଆମର ଯୋଉଟା ସନ୍ଦେହ କରାଯାଉଛି, ନନ୍ଦକିଶୋର ବେହେରା ନିଖୋଜ ହେଲାଣି ଆଜିକି 11 ଦିନ ହେଲାଣି, ସାପକୁ ଶୁଭେନ୍ଦୁ ମହାନ୍ତି ମାପୁଛନ୍ତି ପତରରେ। ଆଉ କଣ କହିବ, ତୁ ତ ସାପ ଧରାଳି, ତମେ କେମିତି ଜାଣିଲେ ତା ପେଟ ଭିତରେ କଣଟା ଅଛି? ଆମେ ସନ୍ଦେହ କରୁଛୁ, ଆମେ କହୁନୁ ନନ୍ଦକିଶୋର ବେହେରା।
ଶୁଭେନ୍ଦୁ ମଲ୍ଲିକ ପ୍ରଥମ ଲୋକ ଯିଏ ହଉଛନ୍ତି ପ୍ରଥମେ ଅହିରାଜର ହାଡ଼ ଭାଙ୍ଗିବା ଏବଂ ତାପରେ
ଗ୍ରାମବାସୀଙ୍କ ଯୋଉ ଅଭିଯୋଗ,
ତାପରେ
ଆପଣ ଶୁଣିନଥିଲେ, ଶୁଭେନ୍ଦୁ ମଲ୍ଲିକ ପ୍ରଥମେ ସ୍କାନିଂ କରିଥିଲା। ଓଡ଼ିଶା କାରଣ ଭାରତରେ କେବେ ସ୍କାନିଂ ନଥିଲା। ସେ ଲୋକ ଶୁଭେନ୍ଦୁ ମଲ୍ଲିକ ଯେତେ ଶୋଧିଲେ ବି ବର୍ତ୍ତମାନ କିଛି ଲାଭ କିଛି ହବ ନାହିଁ। ସ୍କାନିଂ କରିବାର ଅଛି। ଯୋଉ ଲୋକ କହିଲେ ଆମେ ଗରିବ ଲୋକ, ପରା 60 ଜଣଙ୍କୁ ପଇସା ଦେଇ ଖୋଜିଥିଲେ, ଯାଆନ୍ତୁ କୋର୍ଟକୁ ଯାଆନ୍ତୁ, କୋର୍ଟ ମାଗଣାରେ କରିବେ, କୋର୍ଟ ଅର୍ଡର ଦେବ। ଚିଫ୍ ହେଲେ ଆପଣ ଅର୍ଡର ଦେଲେ ଆପଣ ନହେଲେ ହେଇପାରିବ। ଯୋଉ କୋଉ ଚ୍ୟାନେଲ କରିପାରିବନି, କୋଉ ଆଇଆଇସି କରିପାରିବେନି, କୋଉ ରେଞ୍ଜର କରିପାରିବେନି। ସେଇ ଶୁଭେନ୍ଦୁ ମଲ୍ଲିକ ବାଟ କହୁଛି, ଆପଣ ସ୍କାନିଂ କରନ୍ତୁ, ଯାହା କରିବା କରନ୍ତୁ, ଠିକ ଜାଗାରେ କରନ୍ତୁ। ମିଡିଆ ଆଗରେ କହିଲେ କିଛି ମତଲବ କିଛି ନାହିଁ।
କଣ କହିବେ?
କିନ୍ତୁ ସେ ଶୁଭେନ୍ଦୁ ମଲ୍ଲିକ କଣ କରୁଛି? ମୁଁ ହିଁ ସ୍କାନିଂ କଥା ମୁଁ ହିଁ ଗଣମାଧ୍ୟମ କହିଥିଲି।
କହିବି, କୋର୍ଟ କହିଲା ଯଦି ଇମର୍ଜେନ୍ସି ପାଇଁ କିଛି ଦରକାର ହବ, ଜଣେ ଓକିଲ କହିଲା ସେ 20,000 ଟଙ୍କା ଖର୍ଚ୍ଚ ହବ।
କାହିଁ ଖର୍ଚ୍ଚ ହବ?
ଇମର୍ଜେନ୍ସି ପାଇଁ 20,000 ଟଙ୍କା ଖର୍ଚ୍ଚ ହବ।
କିଛି ଖର୍ଚ୍ଚ ହବନି ମ।
ସାଙ୍ଗେ ସାଙ୍ଗେ ଆଉ ଆଉ ଯୋଉ ପ୍ରୋସେସ ଅଛି ସେଟା ଲେଟ୍ ପ୍ରୋସେସ ଅଛି, ସେଟା କମ ପଇସା ଖର୍ଚ୍ଚ ହବ।
ଆପଣ ସେମିତି ଆଉ କିଏ କହିଲା ଖର୍ଚ୍ଚ ଗପ ସବୁ। ଆପଣ କହୁନାହାନ୍ତି 60 ଜଣ ଲୋକଙ୍କୁ 60 ଜଣ ଲୋକଙ୍କୁ ଭଡା ନେଇକି ଜଙ୍ଗଲ ଖୋଜି ପାରୁଛନ୍ତି, ଆଉ ଏତେ ଖର୍ଚ୍ଚ କରିବେନି?
ସାର୍, କଣ ଯିବୁ ପୋଲିସ ଆଜ୍ଞା, ଆମେ ଅନୁରୋଧ କରୁ, ପୋଲିସ ତ ସରକାରର, ସେ ପୋଲିସ ମାନେ ଗୋଟେ ମାମଲା ରୁଜୁ କରୁନାହାନ୍ତି।
ନା, ପୋଲିସ ଠିକ କରିଛି।
ସାଧାରଣ ଲୋକ କଣ ପ୍ରଶାସନ ମାମଲା ରୁଜୁ କରୁନାହାନ୍ତି।
ପୋଲିସ ମାମଲା ରୁଜୁ କରିଛନ୍ତି। ବର୍ତ୍ତମାନ ଧରିକି ଦେଖିବା କଥା କିଏ ତାଙ୍କୁ ମାରି କୁଆଡେ ଫୋପାଡ଼ିଛି।
ଗୋଟେ ଲୋକ ସାପ ଗିଳି ଡାଉଟ ହଉଛି, ଗୋଟେ ଏରିଆରେ ଆଜ୍ଞା ସେ ଶବର ସବୁ ଲୋକ 10ଟା ଗାଁ ଲୋକ ଡାଉଟ ପୋଲିସ ଆଜ୍ଞା ଗୋଟେ ମାମଲା ରୁଜୁ ଆମେ ତ ଦି ଥର କଲୁଣି ଆଜ୍ଞା।
ଏଇ ଲୋକମାନେ ଯୋଉମାନେ ବେଶୀ ବଡ ପାଟି କରୁଛନ୍ତି, ସାପ ନାଁ ନଉଛନ୍ତି, ସେମାନଙ୍କୁ ଆଗ ପୋଲିସ ବାନ୍ଧୁ, ପୋଲିସ ତାଙ୍କୁ ଆଗ ବାନ୍ଧୁ, ସେଥିରୁ ସବୁ ସତ କଥା ବାହାରିବ। ସେମାନଙ୍କୁ ଆଗ ବାନ୍ଧୁ।
ଦୁଇଟି ଏଫଆଇଆର କଣ ଲେଖିଥିଲେ ଆପଣ?
ସାର୍, ପ୍ରଥମ ଏଫଆଇଆର ଲେଖୁଛୁ ଆମ ଦାଦା ମିସିଂ ବୋଲି, ଗାଡ଼ିରେ ହଜିଯାଇଛି। ବନ କର୍ମଚାରୀ ବ୍ୟବହାର ଦେଖିଲୁ, ସାପ ଦେଖିଲୁ, ଘଟଣା ଦେଖିଲା ପରେ ଆମର ଡାଉଟ୍ ହେଲା, ବନ ସାପ ଡେଥ୍ ହେଲା ପରେ ବନ କର୍ମଚାରୀ ସେ ଫୋପାଡ଼ି ଦେଇ ସାପ ଖାଇଦେଇ ଦାଦାକୁ, ଏଇ ଆମ ଡାଉଟ୍। ଆଉ ଆମେ ଦେଖିଲୁ,
ସାପ ଖାଇଦେଇ ଆଉ ଗୋଟେ ପାହାଡ଼ ଚଢିଗଲା।
ଆଉ ଗୋଟେ କଥା, ଶୁଭେନ୍ଦୁ ମଲ୍ଲିକ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ହେଉଛନ୍ତି ଅହିରାଜର ହାଡ଼ ଭାଙ୍ଗିବା ପ୍ରସଙ୍ଗରେ ମଧ୍ୟ ସେ ଏକ୍ସରେ କରିବା ପାଇଁ ଏମଆରଆଇ କରିଥିଲେ ଏବଂ ତା ପର୍ଯ୍ୟନ୍ତ ସେ ସାପ ସୁସ୍ଥ ହୋଇଥିଲା। ଆପଣ କାହିଁକି ତାଙ୍କୁ ଗୋଟେ ଏଭଳି ଟାର୍ଗେଟ କରୁଛନ୍ତି?
ଆପଣଙ୍କ ସାମ୍ବାଦିକ ମାନଙ୍କ ଯୋଉ କିଛି ସାମ୍ବାଦିକ ମାନେ କହୁଛନ୍ତି ଏ ଗପ ନୁହେଁ।
ଅଟେଇବା ସୁମନ୍ତ, ସୌମେନ୍ଦ୍ର ବାବୁ ଆମ ସହିତ ଅଛନ୍ତି, ଲଗାତାର ଭାବରେ ବାଙ୍କି ଆଇଆଇସି
ଶୁଭେନ୍ଦୁ ମଲ୍ଲିକ ନିଷ୍କର୍ଷ ବ୍ୟକ୍ତି ନୁହଁ।
କରୁଛନ୍ତି।
ଶୁଭେନ୍ଦୁ ମଲ୍ଲିକ ନିଷ୍କର୍ଷ ଲାଭ କଣ ଅଛି?
କାହିଁକି ପଦକ୍ଷେପ ନଉନି?
ଆପଣ ନନ୍ଦବାରା କେମିତି ପାଇବେ ଚିନ୍ତା କରନ୍ତୁ ନା।
ପୋଲିସ କାହିଁକି ଏଯାଏ ଚୁପ୍ ବସିଛି? ପୋଲିସର ଭୂମିକାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠାଇଛନ୍ତି ଗାଁ ଲୋକେ। କଣ କହିବେ ଆପଣ?
ବୁଢା ଚାଲିଗଲା, ବୁଢୀ ଖାଇବ କଣ, କେମିତି ରହିବ?
କୋଉ ବିଷୟରେ କହିଲେ? କୋଉ ବିଷୟରେ ପ୍ରଶ୍ନ ଉଠାଉଛନ୍ତି?
ପୋଲିସ ବର୍ତ୍ତମାନ ସମୟରେ କାହିଁକି ଚୁପ୍ ରହିଛି, ଯାହା ଥୋରିଆପାଟଣା ଗ୍ରାମବାସୀ ଅଭିଯୋଗ କରୁଛନ୍ତି?
ଏଠିକି ଆସନ୍ତୁ।
ନନ୍ଦ
ପୋଲିସ ଯାହା ତାର ତଦନ୍ତ ଯାହା କରିବା କଥା କରୁଛି ଆଜ୍ଞା।
ଆଉ ପୋଲିସ କଣ ବୁଲେଟିନ ଦବ କି?
ଆଉ ସେମାନେ ଯୋଉ ରିପୋର୍ଟ ଦେଇଥିଲେ ଆମର ମିସିଂ ଏଣ୍ଟ୍ରି ହେଇଛି, ଆମେ ତା ଉପରେ ତଦନ୍ତ କରୁଛୁ।
ପୋଲିସ ଯାହା କରିବା
ଯଦି ପଦକ୍ଷେପ ନିଆଯାଇଛି ସୌମେନ୍ଦ୍ର ବାବୁ, 11 ଦିନ ହେଲାଣି କାହିଁକି ତାଙ୍କର ପତା ମିଳିନି?
ଆଜ୍ଞା, ଖୋଜାଖୋଜି ଚାଲିଛି, ଖୋଜା ଚାଲିଛି, ମିଳିଲେ ଆମେ ତାଙ୍କୁ ଜଣେଇଦେବୁ।
ଏ ରିଜନ କଣ ରହିଛି, କାହିଁକି ମିଳିପାରୁନାହାନ୍ତି? ଆପଣ ତ ତଦନ୍ତ କରୁଛନ୍ତି କହୁଛନ୍ତି, କିନ୍ତୁ ମିଳିପାରୁନି କାହିଁକି? କାହିଁକି କୌଣସି ସନ୍ଧାନ ମିଳିପାରୁନି?
ତାର ଉତ୍ତର ଆଜ୍ଞା ମୁଁ ଦେଇପାରିବିନି।
କିଏ କୋଉଠି ଲୁଚେଇକି
ସୌମେନ୍ଦ୍ର ବାବୁ, ଟିକେ ମୁହଁ ଖୋଲନ୍ତୁ। ଇଏ ପ୍ରକୃତରେ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି ନା ଆଉ କିଛି ଅଲଗା କିଛି ଦୁର୍ଘଟଣା ଘଟିଛି? ୟା କଣ ବନ ବିଭାଗ ଚୁପ୍ ରହୁଛି, ପୋଲିସ ବି ଚୁପ୍ ରହୁଛି?
ନା, ସେଟା ଶୁଣନ୍ତୁ, ଚୁପ୍ ରହିବା ନାହିଁ, ସେଟା ମୁଁ କହିଲି ନା, ସେ ଜୀବିତ କିମ୍ବା ମୃତ ମିଳିଲା ପରେ ହିଁ ସେଟା ଜଣା ପଡିବ ସେ କଣ ହେଇଛି ତାଙ୍କର।
କିନ୍ତୁ ପ୍ରାଥମିକ ତଦନ୍ତରୁ ତ ଆପଣଙ୍କ ତ କିଛି ଗୋଟେ ସାମ୍ନାକୁ ଆସୁଥିବ, କିଛି ତ ଗୋଟେ ଘଟଣା ହୁଏତ ଘଟିଥାଇପାରେ।
ବାରମ୍ବାର ମୁଁ କହୁଛି।
କେମିତି ଅନ୍ତର୍ଧ୍ୟାନ ହୋଇଗଲେ? ଏମିତି ଗୋଟେ ସସ୍ପେନ୍ସ କେମିତି ଘଟିଲା?
ସେଟା ମ୍ୟାଡାମ ଦେଖନ୍ତୁ, ସେ ଗୋଟେ ଜଙ୍ଗଲ ଭିତରେ ଆମେ ଯାହା ପ୍ରଥମ ଦିନ ଦେଖିଲୁ ସେଟା ଆକ୍ସିଡେଣ୍ଟ ଭଳିଆ ଆମକୁ ଲାଗିଛି, କିନ୍ତୁ ସେ ଲୋକ ସେଠି ନଥିଲେ। ସେ ଲୋକ ନ ମିଳିବା ପର୍ଯ୍ୟନ୍ତ ଆମେ ତା ପ୍ରକୃତ କଜଟା ଆମେ କହିପାରୁନୁ।
ବନ ବିଭାଗ ପକ୍ଷରୁ ଯେତିକି ଆପଣଙ୍କୁ କୋଅର୍ଡିନେସନ ମିଳିବା କଥା ସେତିକି ମିଳୁଛି କି?
ଆଜ୍ଞା।
ଆଚ୍ଛା, ସମନ୍ୱୟର ଆପଣଙ୍କ ଭିତରେ କିଛି ଅଭାବ ରହୁନି?
ନାଇଁ, କିଛି ଅଭାବ ନାହିଁ।
ତେବେ କାହିଁକି 11 ଦିନ ହେଲାଣି? ଆପଣ ସ୍ଥାନୀୟ ଲୋକଙ୍କୁ କହିବେ କି, ଯେତେବେଳେ ତାଙ୍କ ପରିବାର ଲୋକେ ଚିନ୍ତାରେ ଅଛନ୍ତି, ଗୋଟେ ଆଶଙ୍କା ଭିତରେ ଅଛନ୍ତି, କଣ ହୁଏତ ହୋଇଥାଇପାରେ, ତ ଆପଣ ଆଶ୍ୱାସନା ଦେବେ କି ନିଶ୍ଚିତ ଭାବରେ ଏ ଘଟଣା ଉପରୁ ପରଦା ହଟାଇବେ?
ହଁ, ନିଶ୍ଚିତ ଭାବରେ।
କେବେ ସୁଦ୍ଧା ନିଶ୍ଚିତ ଭାବରେ ଏ କାହାଣୀ ଉପରେ ଚର୍ଚ୍ଚାର ଅବସାନ ଘଟିବ?
କେବେ ସୁଦ୍ଧା ପର୍ଟିକୁଲାର ମୁଁ ଟାଇମ କହିପାରିବି ନାହିଁ, କିନ୍ତୁ ନିଶ୍ଚିତ ଭାବରେ ପର୍ଦ୍ଦା ହଟିବ।
ଓକେ, ନିଶ୍ଚିତ ଭାବରେ ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଶୁଭେନ୍ଦୁ ବାବୁ, ବଡ଼ କଥା ହେଉଛି କି ଅନେକ କୋଶ୍ଚିନ୍ ମଧ୍ୟ ଆସୁଛି, ଆପଣଙ୍କ ଉପରକୁ ମଧ୍ୟ ଉଠୁଛି। ବଡ଼ କଥା ହେଉଛି କି ଯଦି ସେହି ସମୟରେ ଯେଉଁ ଲୋକମାନେ ଦାବି କରୁଛନ୍ତି କି ସାପର ଯଦି ସ୍କାନ୍ କରାଯାଇଥାନ୍ତା, ତାହେଲେ ଯଦି ନିଶ୍ଚିତ ଭାବରେ ସାମ୍ନାକୁ ଆସିବା, ଏକ୍ସରେ କରାଯାଇଥିଲେ ହୁଏତ ସତ ସାମ୍ନାକୁ ଆସିଥାନ୍ତା କି, ଲୋକମାନଙ୍କ ଡାଉଟ୍ କ୍ଲିୟର ହୋଇଥାନ୍ତା କି?
କିଏ ମନା କଲା ସ୍କାନିଂ କରିବା ପାଇଁ? କିଏ ମନା କଲା ସ୍କାନିଂ କରିବା ପାଇଁ କହୁନାହାନ୍ତି? କିଏ ମନା କଲା ସ୍କାନିଂ କରିବା ପାଇଁ? ସ୍କାନିଂ କରିବାକୁ ହେଲେ ଆଜ୍ଞା ବିବିସି ନ୍ୟୁଜ୍ କରିବ, ସେଇ ଶୁଭେନ୍ଦୁ ମଲ୍ଲିକ ଡକା ହବ। ଓଇଟି ଆସିଲେ, ବୁଝିପାରିଲେ? ଅଜଗର ଧରିବାକୁ ଶୁଭେନ୍ଦୁ ମଲ୍ଲିକ ଡକା ହବ। ସ୍କାନିଂ ଆପଣ କେହି ଜାଣିନଥିଲେ, ଶୁଭେନ୍ଦୁ ମଲ୍ଲିକ ପ୍ରଥମ ଲୋକ ଭାରତରେ ଅଜଗର ସ୍କାନିଂ କରିଥିଲା। ଆମ ହାତରୁ, ମୋ ହାତରୁ ପଇସା ଖର୍ଚ୍ଚ କରି ମୁଁ କରିଥିଲି। ତେଣୁ କିଛି ବଡ଼ କଥା ନୁହେଁ। କିଏ ମନା କରୁଛି ଯେ ଆପଣ କହିଲେ ହବନି, ମୁଁ କହିଲି ହବନି? ମୁଁ ବି ବାଟ ଦେଖି ସ୍କାନିଂ, ସେମାନେ ସ୍କାନିଂ କ'ଣ ଜାଣିନଥିଲେ ଓଡ଼ିଶା ଲୋକ?
ଓକେ ସୁମନ୍ତ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଲୋକଙ୍କ ପ୍ରତିକ୍ରିୟା ନେଉଛନ୍ତି।
ସେ କରୁନାହାନ୍ତି, କୋର୍ଟକୁ ଯାଆନ୍ତୁ ନା, ସେ କୋର୍ଟକୁ ଯାଉନାହାନ୍ତି।
ବାଙ୍କି ଆଇଆଇସି କହୁଛନ୍ତି ନିଶ୍ଚିତ ତଦନ୍ତ ଚାଲିଛି ଏବଂ ଖୁବ ଶୀଘ୍ର ଏଇ ଯୋଉ ରହସ୍ୟମୟ କାହାଣୀ ଉପରୁ ପରଦା ହଟିବ। ଏହାକୁ ନେଇ ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ।
ନିହାତି ଭାବରେ, କାରଣ ଆପଣ ଶୁଣୁଥିଲେ ଯେତେବେଳେ ଶୁଭେନ୍ଦୁ ବାବୁ କ'ଣ କହୁଥିଲେ।
ଆଜ୍ଞା, ସେ କହିଲେ ଭାରତର ପ୍ରଥମ ବ୍ୟକ୍ତି ମୁଁ ଅଜଗରକୁ ସ୍କାନ କରିଛି। ଏ କାମଟା କାହିଁ କଲେନି? ଭାରତର ଦ୍ୱିତୀୟ ବ୍ୟକ୍ତି ହେଇଥାନ୍ତେ। ଆମେ କ'ଣ ତାଙ୍କ ବିରୁଦ୍ଧରେ ଯାଉଛୁ? ସିଏ କ'ଣ କରୁଛନ୍ତି?
ଆପଣ ମୂର୍ଖ ହେଇପାରନ୍ତି, ମୁଁ ମୂର୍ଖ ନୁହଁ।
କାହିଁ ସେଟା କଲେନି?
ଅଜଗର ଗୋଟେ ବାହାରେ, ଲୋକ ଗୋଟେ ବାହାରେ।
ଲକ୍ଷ ଲକ୍ଷ ଲୋକ ଏଠି ଆଜ୍ଞା, 20ଟା ପଞ୍ଚାୟତ ଲୋକ କହୁଛନ୍ତି ଆମେ ରାସ୍ତା ରୋକ କରିବୁ। ଏତେ ଧନ୍ଦା କରିବା ଲୋକ ବାହାରିଲେନି କାହିଁ?
କରନ୍ତୁ, କରନ୍ତୁ, କିଛି କରୁନାହାନ୍ତି।
ସାଧାରଣ କାମ କଲେନି? ଗୋଟେ ଗରିବ ଲୋକ ନ୍ୟାୟ ପାଇବ।
ସେଗୁଡ଼ା କଲେ ଭଲ ହୁଅନ୍ତା, ସେଗୁଡ଼ା କଲେ ଭଲ ହୁଅନ୍ତା।
ଶୁଭେନ୍ଦୁ ବାବୁ ଯଦି ଏତେ ବଡ଼ ଜ୍ଞାନୀ, ସାପ ସ୍ପେଶାଲିଷ୍ଟ, ସେ ଭାରତର ପ୍ରଥମ ଅଜଗରକୁ ଦେଖିଛନ୍ତି, ସ୍କାନ କଲେ, ଯାହା କଲେ, ଟ୍ରିଟମେଣ୍ଟ କଲେ, ଏଇଟା କାହିଁ କଲେନି?
ହଁ, ଏଇଟା ଦରକାର ନାହିଁ ପରା, ଏଇଟା ଦରକାର ନାହିଁ, କାରଣ ଗୋଟେ ଜାଗାରେ ଗାଡ଼ି ପଡ଼ିଥିଲା, ଆଉ ଗୋଟେ ପଡ଼ିଥିଲା।
କ'ଣ କାରଣ? ବାରମ୍ବାର ମିଡ଼ିଆ କହୁଛନ୍ତି, ଆଉ ଥରେ ଶୁଭେନ୍ଦୁ ମଲ୍ଲିକ ଯାଇକି ସେ ରିଆକ୍ସନ ଦେଇଛନ୍ତି।
ବିଲକୁଲ ଦରକାର ନାହିଁ, ସ୍କାନିଂ ଦରକାର ନାହିଁ।
ଗାର୍ଡକୁ ପଚାରିଲେ ସେ ନନ୍ଦକିଶୋର କୋଉଠି ପଡ଼ିଥିଲେ ନା ଗାଡ଼ି ଏଠି ପଡ଼ିଥିଲା, ଲୁଗା ଏଠି ପଡ଼ିଥିଲା, ଆଉ ନନ୍ଦକିଶୋର ଏଠି ପଡ଼ିଥିଲେ। ସେ ଗାର୍ଡ ତାଙ୍କୁ ଦେଖିଲା, ସେ ଗାର୍ଡ କେମିତି ଦେଖିଲା ନନ୍ଦକିଶୋର ଏଇଠି ପଡ଼ିଥିଲେ? ଗୋଟେ ପରଫେକ୍ଟ ମାର୍କିଂ କରି ହେଉଛି।
ମ୍ୟାଡ଼ାମ, କ'ଣ କହିବେ ଆକୁ ନେଇକରି?
ଏଇ ଲୋକକୁ ଆଗ ଧରନ୍ତୁ, ଏଇ ଲୋକକୁ ଆଗ ଧରିଲେ ପୋଲିସ
ମୁଁ ଏତିକି କହିବାକୁ ଚାହୁଁଛି ଆଜ୍ଞା, ମୁଁ ଏତିକି କହିବାକୁ ଚାହୁଁଛି, ସାପକୁ ସ୍କାନ୍ କରାଯାଉ, ଏ ଯେଉଁ ସ୍କାନ୍ କରାଯାଉ ଯେ ଆମେ ସନ୍ଦେହରୁ ଦୂର ହେବୁ।
ହଁ, ଜୋର କୁହନ୍ତୁ, ଜୋର କୁହନ୍ତୁ। ହଁ ହଁ,
ତାଙ୍କର କେହି ନାହାନ୍ତି, ବୁଢ଼ାଟିଏ ବୁଢ଼ୀଟିଏ ଥିଲେ, ସିଏ ଖାଉନାହାନ୍ତି ପିଉନାହାନ୍ତି, 11-12 ଦିନ ହେଲାଣି ବହୁତ ଦୁଃଖରେ। ଆମ ପରିବାର, ଆମ ଗାଁ ଯାକ ବହୁତ ଇଏରେ କଷ୍ଟରେ ରହୁଛୁ, କିଛି ବି ତାଙ୍କୁ ଇଏ କରିପାରୁନୁ।
ଗୋଡ଼ରେ ପଡୁଛି, ସେଗୁଡ଼ା ତଦନ୍ତ ଆସିବା ଦରକାର।
ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର
ସେମାନଙ୍କୁ ଆଗ ଧରନ୍ତୁ। ଶୁଭେନ୍ଦୁ ମଲ୍ଲିକ ମାରିଦେଲେ ବି ନନ୍ଦ ବେହେରା ଫେରୁନାହାନ୍ତି।
ତଦନ୍ତ କରାଯାଉ କ୍ରାଇମବ୍ରାଞ୍ଚ ଦ୍ୱାରା। ଆମେ ଏତିକି ଆମେ ନ୍ୟାୟ ପାଇବାକୁ ଚାହୁଁଛୁ। ନବୀନ ବାବୁଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ଆମେ କିନ୍ତୁ ଗରିବ ଲୋକ ଏତିକି ନ୍ୟାୟ ପାଇବାକୁ ଚାହୁଁଛୁ, ଆମେ ସନ୍ଦେହ ଦୂର କରିବାକୁ ଚାହୁଁଛୁ, ଆଉ କିଛି ନୁହେଁ।
ଆଚ୍ଛା, କ'ଣ କହିବେ?
ମୁଁ କ'ଣ କହିବି? ସେ ସାପକୁ ସ୍କାନ୍ କରାଯାଉ ଆଉ କ୍ରାଇମବ୍ରାଞ୍ଚ ତଦନ୍ତ କରୁ।
ତ ନିଶ୍ଚିତ ଭାବରେ ଲୋକଙ୍କର ଦାବି ରହିଛି କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, କିନ୍ତୁ ଅନେକ ପ୍ରଶ୍ନ ଯେତେବେଳେ ଉଠୁଛି କୁଆଡେ ଗଲେ ନନ୍ଦ ମଉସା, ଅନ୍ତର୍ଧାନ ପଛରେ କିଛି ଅପରାଧ ରହିଛି କି ଏବଂ ହାଲକା ଭାବରେ ପ୍ରକୃତରେ ଏଇ ଘଟଣାକୁ ପୋଲିସ ନେଉଛି କି?
ଆଚ୍ଛା, ସାପକୁ କ୍ରାଇମବ୍ରାଞ୍ଚ ସ୍କାନ କରିକି।
କିନ୍ତୁ ପୋଲିସ ଅଧିକାରୀ ଯେମିତି ବାଙ୍କି ଥାନା ଆଇଆଇସି କହୁଥିଲେ କି ଖୁବ୍ ଶୀଘ୍ର ଏଇ ଯୋଉ ରହସ୍ୟମୟ କାହାଣୀ ଉପରୁ ପରଦା ହଟିବ ଏବଂ ନିଶ୍ଚିତ ଭାବରେ ଯୋଉ ପ୍ରକୃତରେ ଦୁର୍ଘଟଣା ଘଟିଛି ନା ଆଉ କିଛି କାରଣ ରହିଛି ତାହା ମଧ୍ୟ ହୁଏତ ସାମ୍ନାକୁ ଆସିବ, ଆମେ ମଧ୍ୟ ସେଇ ଆଶା କରୁଛୁ। ଧନ୍ୟବାଦ ଶୁଭେନ୍ଦୁ ବାବୁ, ଧନ୍ୟବାଦ ସୌମେନ୍ଦ୍ର ବାବୁ ଏବଂ ଧନ୍ୟବାଦ ସୁମନ୍ତ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।